କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଆପଣମାନେ ଅପେକ୍ଷା କରିଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଆପଣମାନେ ଯୋଡ଼ି ରହିଛନ୍ତି ଆଉ ଟିଭିରେ ସମସ୍ତଙ୍କର ଭକ୍ତମାନଙ୍କର ଭକ୍ତର ଭାବର କଥାକୁ ଶ୍ରବଣ କରିବା ପାଇଁ, ଭାବର କଥାକୁ ଆପଣ ଅନୁଭବ କରିବା ପାଇଁ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ସାର୍।
ନା, ବିଭୀଷଣ ମେହେର।
ହାତ ତଳକୁ କରିଦିଅନ୍ତୁ।
ବିଭୀଷଣ ମେହେର।
କୋଉଠୁ ଆସିଛନ୍ତି?
କଣ୍ଟାବାଞ୍ଜି।
ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଠାକୁରଙ୍କୁ ଜଗନ୍ନାଥଙ୍କର ଅନୁଭୂତି ମୋ ଯେଉଁ 2002-3 ମସିହାରେ ମୁଁ ଯେଉଁ ଜାଣିଛି ଆଜ୍ଞା, କ'ଣ କହିବି ସେଟା, ସେ କଥାଟା ମୁଁ ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲି ପାରୁନି। 2002 ମସିହାରେ ଆମେ ପୁରୀ ଆସିବା ପାଇଁ ଆଜ୍ଞା ସବୁ ବନ୍ଦୋବସ୍ତ କଲୁ। ତାପରେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଥିଲା ସେବେଲେ, ଆଉ ଗୋଟେ ପ୍ରାଇଭେଟ୍ ବସ୍ଟା। କେଉଁ ବସ୍ରେ ଟିକେଟ୍ ମିଳିଲାନି ଆଜ୍ଞା। ସେ କହିଲା ନା ଏଠି ଟିକେଟ୍ ନାହିଁ, ସେଠି ଟିକେଟ୍। ଦେଖନ୍ତୁ, ବସ୍ଟା 2-4 କିଲୋମିଟର ଯାଇଛି କି ନ ଯାଇଛି, ଆମକୁ ବସ୍ ବାଲା ନିଜେ ଡାକି ଆସିଲା ଆଜ୍ଞା। ମୁଁ କାନ୍ଦି କାନ୍ଦି ପଳେଇ ଆସୁଥିଲି ଘରକୁ, ବୁଝିଲେ କି? ହଁ, କାନ୍ଦି କାନ୍ଦି ପଳେଇ ଆସୁଥିଲି ଘରକୁ। ସେତେବେଳେ ସେ ନିଜେ ସେ ଗଭର୍ଣ୍ଣମେଣ୍ଟ ବସ୍ ବାଲା କହିଲା, ଭାଇ ଚାଲ, ଆମ ସିଟ୍ରେ ତୁମ ଆମ ବସ୍ରେ ଖାଲି ଅଛି ଭାଇ, ତୁମ ପାଇଁ ସିଟ୍ ହେଇଯିବ। ସେ ନିଜେ ପଇସା ଦେଲା, ରିକ୍ସା ଭଡ଼ା କରିକରି ଭାଇ ପଇସା ଦେଇକରି ଆମକୁ ନେଇଗଲା। ଆମେ ଆସିଲୁ ପୁରୀ ଆଉ ବହୁତ ଖୁସିରେ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ। ସେ ବେଲେ ତ ଏତ୍କି ନାଇଁ ଥାଇ ଭାଇ, ଏତ୍କି ସବୁ ଏ ଘର ଦ୍ୱାରଟା ବହୁତ ଖୁସିରେ ଆମେ ଦେଖି ପାରିଲୁ। ସେଦିନ ମୋର ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ବିଶ୍ୱାସ। ଆଉ ଏବେ ଗୋଟେ ମୋର ଘଟଣା ହେଇଥିଲା, ମୋତେ ଟିକେ ମୋର ଦେହ ଭଲ ନାଇଁ ଲାଗିଲା। ମୋର ଯେନ୍ ହାର୍ଟରେ ବ୍ଲଡ଼ ଟିକେ ବେଶୀ ମୋଟା ହେଇଗଲା। ମୋର ମିସେସଟା ବେଲେ କହିଲେ, ଜଗନ୍ନାଥଙ୍କୁ ଡାକିଲେ, ସାଙ୍ଗେ ୱାଟର ପଲାଲୁ ଆଜ୍ଞା। ଯେନ୍ତା ମେଡ଼ିସିନ ଖାଇଛି ସେନ୍ତା ମୋର ଦେହ ଭଲ ହେଇଛି ଆଜ୍ଞା, ବୁଝିଲେ କି ନି? ଆଉ ଏଇଟା ତ ଜଗନ୍ନାଥଙ୍କର ଅନୁଭୂତି, ଆଉ କ'ଣ ଆଉ ସାର୍, ସବୁବେଳେ ତ ଆମେ ଜଗନ୍ନାଥଙ୍କୁ ଡାକୁଛୁ। ଇଏ କ'ଣ ବାହାଡ଼ା ବେଲେ ବି ଆସିଥିଲୁ ଆଜ୍ଞା। ଏ ବାହାଡ଼ା ସମୟରେ ସେ ବେଲେ 7-8 ଦିନ ଥିଲୁ ଏଠି ବାହାଡ଼ା ସମୟରେ। ସେଟା ବି ମୁଁ ଯେଉଁ ମହାପ୍ରଭୁଙ୍କୁ ଦେଖିଲୁ, ଆମେ କେବେ ବି ଆମେ ଦେଖିନଥିଲୁ, ଏତେ ବର୍ଷ ହେଲାଣି ଆଜ୍ଞା। ହଁ, ଆମେ 40 ମିନିଟ୍ ପର୍ଯ୍ୟନ୍ତ ଆମେ ମହାପ୍ରଭୁ ଯେଉଁ ନୀଳାଦ୍ରି ବିଜେ କଲେ, ମହାପ୍ରଭୁ ଦେଖିଲୁ ଆମେ ଆଜ୍ଞା ଜଗନ୍ନାଥ। ମୁଁ ଏତେ ଲୋକ ଭିତରେ ଆମେ କେମିତି ଯିବୁ, କେମିତି ଦେଖିପାରିବୁ, କେତେ କାଣା କରୁ। ଦେଖନ୍ତୁ ଆଜ୍ଞା, ତାଙ୍କର ଲୀଳା କେମିତି ସେ ଆଣିକରି ଆମକୁ ଗୋଟେ ପାଖେ ରଖିଦେଲେ। ଯେତେ ଲୋକ ପର୍ଯ୍ୟନ୍ତ ଯାଉଥିଲେ ଆଜ୍ଞା, ଆମକୁ ସେ ପୋଲିସ ବାଲେ କିଛି କହୁନଥିଲେ। ବାସ୍, ଅନ୍ୟ ଲୋକେ କହୁଥିଲେ ଯେ ତୁମେ ଯାଅ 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 ବୋଲିକରି। ଆମେ 40 ମିନିଟ୍ ପର୍ଯ୍ୟନ୍ତ ଦେଖିଲୁ, ଆଉ ପଛେ ପଳେଇ ସାର୍। ଏଇଟା ଠାକୁରଙ୍କର ଲୀଳା ବାସ୍। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥ ଶ୍ରୀ ଜଗନ୍ନାଥ, କ'ଣ ବାର୍ତ୍ତା? ସମସ୍ତେ ଆମେ ଜଗନ୍ନାଥଙ୍କୁ ସ୍ମରଣା କରି ଆମେ ଏ ପାପ ତାପ ନାଶରୁ ଏ ତାମାନେ ଆମେ ଭବସାଗର ତାରଣରୁ ଆମେ ପାରି ହେବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ମୁଁ ସକାଳେ 4ଟା ବେଳେ ଉଠିଲେ ଦେଖେ 4:30 ବଜେ ମୋର ସ୍ନାନ ସବୁ ସରିଯାଇଛି ଆଜ୍ଞା। ହଁ, 4:30 ବଜେ ମୁଁ ସ୍ନାନ ସାରିଯାଇଥିଲି। ଆମେ 4ଟା ଯେମିତି ଉଠିବୁ, ପହଲା ଟିଭି ଲଗାଇବୁ, ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଯୋଡ଼ିକରି ଆମେ କହିବୁ ଜୟ ଜଗନ୍ନାଥ ମହାପ୍ରଭୁ ବୋଲବୁ, ଯାହା ଭୁଲ ଥିଲା ଆମକୁ କ୍ଷମା ଦେବ ବୋଲବୁ, ବାସ୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା ଆସିଲେ, ସିଧା ଦେଖ ମା, ଆଉ ଟିକେ ଏ ରହିଥ ମା ଟିକେ। ତମେ ମା, ତମ ଦେହ ଭଲ ଅଛି ଟି?
ମୋ ଦେହ ଭଲ ନାହିଁ। ମୋ ପୁଅ ଗଲା ଦିନରୁ, ଏଇ ମାଘ ମାସରୁ, ଏ ମାଘ ମାସ ଜାଣିଲୁ, ସେ ମାନସିକ କରିଥେନି, ହାର୍ଟ ବେମାର ଧଇଲା, ହାର୍ଟ ବେମାର ଧଇଲା ବୁଢ଼ାଟା ଘରେ। ଆଉ ଦି ପୁଅ ପଚାରୁନାହାନ୍ତିନି, ସିଏ ଗଲା।
ମା, ତମେ ମହାପ୍ରଭୁଙ୍କୁ ଏକଥା କହିବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଆମେ ଦୁଃଖିତ, କାରଣ ଆମେ କାହାର ଘର ସଂସାରର ଅନୁଭୂତି, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆମେ କାହାର ଘର ବିଷୟରେ କେବେ ଆଲୋଚନା କରିବାନି। କ'ଣ କାହା ଘରେ ହେଉଛି, କାହିଁକି ସେସବୁ ଆମେ ପଦାକୁ ଆଣିବା? ସେଥିପାଇଁ ମୁଁ ବାଧ୍ୟ ହେଇକରି ମାଆଙ୍କୁ ବିଦାୟ ଦେବାକୁ ପଡ଼ିଲା ମୋତେ। ଆପଣମାନେ ଦୁଃଖ ପ୍ରକାଶ, ମୁଁ ବି ଦୁଃଖ ପ୍ରକାଶ କରୁଛି, କାରଣ ଜଣେ ଭକ୍ତ ସେ ଆସିଥିଲେ, କିନ୍ତୁ ଆପଣ ଶୁଣୁଛନ୍ତି, ଆମେ ଯିବାନି। ଆପଣ ବି ମନେ ରଖନ୍ତୁ, କେବେ ଘରେ ପୁଅ ପଚାରିଲାନି, ବୋଉ ପଚାରିଲାନି, ଏସବୁ କିଏ କ'ଣ ହେଉଛି ନ ହେଉଛି, ଏସବୁ ଲୋକଲୋଚନକୁ ଆଣିବା କିଛି ଆବଶ୍ୟକ ନାହିଁ। ସବୁ ମହାପ୍ରଭୁଙ୍କୁ କୁହନ୍ତୁ ଆଜ୍ଞା। ଧନ୍ୟବାଦ। ନା କହିବେ?
ରାଜକିଶୋର ପାତ୍ର। ରାଜକିଶୋର ପାତ୍ର।
ରାଜକିଶୋର ପାତ୍ର। ଆଚ୍ଛା, ଆପଣଙ୍କ ଘର?
ଆମ ଘର ହେଉଛି ପୁରୀ ଜିଲ୍ଲା ଓଟର ଶାସନ। ଓଟର ଶାସନ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କ'ଣ, କେବଳ ଆପଣଙ୍କ ସହିତ କେମିତି ଟିକେ ମାନେ ପାଖରେ ପହଞ୍ଚି ପାଦଧୂଳି ନେବି। କାହିଁକି ନା ସାଧୁ ସନ୍ଥ ତ ବସିକିରି କିଛି ଆମକୁ ଦେଇପାରିବେନି। ଆପଣ ଯାହା ଦେଉଛନ୍ତି ବୋଧେ ଏମିତି ବିଶ୍ୱରେ ଆଉ କିଏ ଦେବେ? ଏମିତି ଆପଣଙ୍କ ଠାରୁ ଯାହା ଆମେ ପାଉଛୁ ଯଥେଷ୍ଟ, ମାନେ ଯଥେଷ୍ଟ ଜ୍ଞାନ।
ନାଇଁ, ସେମିତି କିଛି ନୁହେଁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ସେମିତି କିଛି ନୁହେଁ। ଆମର କର୍ତ୍ତବ୍ୟ ଆଉ ଆପଣମାନଙ୍କର ଭଲ ପାଇବା, ମହାପ୍ରଭୁଙ୍କ କୃପା। କୁହନ୍ତୁ କ'ଣ?
ତା ତ ନିଶ୍ଚିତ ଯେ ମୋର ଅନୁଭୂତି କ'ଣ ଆଜ୍ଞା, ଜୀବନରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ହେଲେ ଗୋଟେ ଅନୁଭୂତି କ'ଣ ନା, ମୁଁ ବାଲେଶ୍ୱରରେ ଥାଏ, ଚାକିରି କରିଥାଏ। ଏହି ସମୟରେ ଦଳେ ଅନ୍ୟ ମାନେ ଧର୍ମୀ ଲୋକ, ସନାତନ ଧର୍ମର ଲୋକ ସେମାନେ, କିନ୍ତୁ ଅନ୍ୟ ଗୋଟେ ଦୀକ୍ଷା ଫିକ୍ଷା ନେଇଥିଲେ। ସିଏ ଜଗନ୍ନାଥଙ୍କୁ, ମୁଁ ବାଲେଶ୍ୱରରେ ଥାଏ, ସେ ଜଗନ୍ନାଥଙ୍କୁ ଟିକେ ମାନେ କହିଲେ, ଜଗନ୍ନାଥ କ'ଣ ଗୋଟେ ଦେଖିବାକୁ ଇଏ ଅମୁକ ସମୁକ ଏମିତି କ'ଣ ଭଗବାନ ବୋଲି କ'ଣ ଅଛନ୍ତି। ମାନେ ମୁଁ ସେଠି ଶୁଣିକିରି ମୋ ଦେହ ମୁଣ୍ଡ ସବୁ ଏକଦମ ପୁରା ଥରିଲା। ମୁଁ କହିଲି, ଏଭଳି କ'ଣ କଥାବାର୍ତ୍ତା କରୁଛନ୍ତି, ୟାଙ୍କର ଗୋଟେ କ'ଣ ଏମିତି। ମୁଁ ସେଇଠୁ ଚିନ୍ତା କରିକିରି ମୁଁ କହିଲି, ପ୍ରଭୁ ୟାଙ୍କୁ କ'ଣ ମୁଁ ଉତ୍ତର ଦେବି ଯାହାକି ଏମାନେ ଯେମିତି ସନ୍ତୁଷ୍ଟ ହେଇକିରି ଯିବେ। ସେଇଠୁ ଚିନ୍ତା କଲି, ଭଗବାନଙ୍କୁ ଡାକିଲି, ପ୍ରଭୁ ରକ୍ଷା କର, ରକ୍ଷା କର, ମୋତେ ରକ୍ଷା କର। ହଁ, ସେ ସେଇଠୁ ମୋତେ ପଚାରିଲେ, ଭଗବାନଙ୍କୁ ତୁମେ ଦେଖେଇ ପାରିବ? ମୁଁ କହିଲି, ମୁଁ ତ ଭଗବାନଙ୍କୁ ଦେଖେଇ ପାରିବିନି ତମକୁ, କିନ୍ତୁ ମୁଁ ନିଜେ ଦେଖିଛି, ମୁଁ ସେ ଅନୁଭବରେ ଆଣିଛି, ତେଣୁ ମୁଁ ଦେଖିଛି। କିନ୍ତୁ ତମେ ପବନକୁ କେବେ ଦେଖିଛ କି? ନା ନା। ମୁଁ କହିଲି, ତେବେ କେମିତି ଜାଣୁଛ ପବନ ଅଛି ବୋଲି? ନା, ଅନୁଭବରୁ। ମୁଁ କହିଲି, ବାସ୍, ସେଇ ଅନୁଭବରେ ତମେ ଆଣିଲେ ତମେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବ ଏବଂ ଜଗନ୍ନାଥଙ୍କୁ ଦେଖିପାରିବ। ସବୁକିଛି ତାଙ୍କରି ପାଖରେ ସମର୍ପଣ କରିଦିଅ, ସମର୍ପଣ କଲେ ନିଶ୍ଚିତ ଭାବରେ ସବୁ ପାଇପାରିବ। ଏକଥା କହିକିରି ମୁଁ ତାଙ୍କୁ ସେ ମନ ଖୁସିରେ, ମନ ଖୁସି ହେଇକି ତାଙ୍କର ସେ ଗଲେ। ହଉ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରିଗଲା? ରୁହନ୍ତୁ ରୁହନ୍ତୁ, ଆପଣ ଏତେ ଶୀଘ୍ର କ'ଣ ଯିବେ? ହଁ, କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ ହେଇଛି ପୁରୀ ତହସିଲରୁ।
ପୁରୀ ତହସିଲରୁ। ଆଚ୍ଛା, କେବେଠୁ ରିଟାୟାର୍ଡ଼ ହେଲେଣି?
2015।
2015ରୁ, ନବକଳେବରରୁ, ମାନେ ନବକଳେବର ବର୍ଷ ପରା 2015। ଆପଣ ନବକଳେବର ବର୍ଷ ରିଟାୟାର୍ଡ଼ ହେଲେ। ଆଚ୍ଛା, ଅବସର ନେଲା ପରେ ଭୌତିକ କର୍ମ ସରିଲା, ବର୍ତ୍ତମାନ କେମିତି ସମୟ କଟୁଛି?
ସମୟ ସେଇ ପ୍ରଭୁଙ୍କ ଇଚ୍ଛାରେ, ସେଇ ପ୍ରଭୁଙ୍କୁ ହିଁ ଡାକି ଡାକି। କେବଳ ଆଉ ଗୋଟେ ଆପତ୍ତି ଠାକୁରଙ୍କ ପାଖରେ ଅଛି, ପ୍ରଭୁ ଏଇ ଧାମରେ ମୋ ଜୀବନଟା ଯାଉ, ମୁଁ ଏତିକି ଚାହୁଁଛି, ଏଇ ଧାମରେ ମୋ ଜୀବନ ଯିବ, ମୁଁ ସତେ ମୋ ପ୍ରାଣ।
ଘର ତ ପୁରୀ ଜିଲ୍ଲାରେ, ଆଉ ଚିନ୍ତା କାହିଁ କରୁଛନ୍ତି?
ହେଲେ ବି ତା ଧାମରେ ମୋ ଜୀବନ ଯିବାଟା ହିଁ ମୁଁ ଚାହୁଁଛି।
ଶୁଣନ୍ତୁ, ଏଇଟା ଆମ ହାତ କଥା କାହାରି ନୁହେଁ, ମହାପ୍ରଭୁଙ୍କ ଇଚ୍ଛା। ତଥାପି ମହାପ୍ରଭୁ କାହାର ଇଚ୍ଛାକୁ କେବେ ମାନେ ଏମିତି ଅପୂରଣ ରଖିଛନ୍ତି ତା ନାହିଁ, କିନ୍ତୁ ଇଚ୍ଛାଟା ତାଙ୍କ ପାଖରେ, ତାଙ୍କ ଉପରେ ନିର୍ଭର କରେ। ଯାହା ବି ହଉ, ଆପଣ ତ ପୁରୀ ଜିଲ୍ଲାରେ ଘର, ତେଣୁ ଆଉ ସେସବୁ ବିଷୟରେ ମୋଟେ ଚିନ୍ତା କରନ୍ତୁନି। ଯେତିକି ଦିନ ଆମେ ରହିବା ଏ ସଂସାରରେ, ସେତିକି ଦିନ ଆମେ ଅନ୍ୟର ଉପକାର କରିବା, ତାଙ୍କ ନାମ ନେଇକି ଆମ ସଂସାରରୁ ଯିବା। ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତାଙ୍କ ନାମ ନେବା, ତାଙ୍କ ନାମର ପ୍ରଚାର ପ୍ରସାର ଆମେ ଅନ୍ୟକୁ କରେଇବା। ସେଥିରେ ଆମର କ'ଣ ମିଳୁଛି ନ ମିଳୁଛି ଆମେ ଜାଣିବାନି କି ଚିନ୍ତା କରିବା ଦରକାର ନାହିଁ। କାରଣ ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ସିଧା କଥା, ମୂଳଧନ ହେଉଛି ଆଜ୍ଞା
ଆପଣଙ୍କୁ ମାନେ କୋଟି କୋଟି ପ୍ରଣାମ, ମୋର କୋଟି କୋଟି ପ୍ରଣାମ, କାରଣ ମୁଁ ବହୁତ ଜିନିଷ କାର୍ତ୍ତିକ ମାସରେ ଆପଣଙ୍କ କଥା ସବୁବେଳେ ମୁଁ ଶୁଣେ ଏବଂ ଇଏ କରେ, ମୋତେ ଏତେ ଭଲ ଲାଗେ, ମୁଁ କହିଲି କେମିତି ଯାଇକି ଟିକେ ସାର୍ଙ୍କୁ କେମିତି ଦେଖା କରିବି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ସମସ୍ତଙ୍କୁ ଏ ସଂସାରକୁ ସୁଖ ରଖି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା। ଜୟ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ପ୍ରାୟ ସବୁ ସମୟରେ ଦେଖେ, ସକାଳଟା ଯଦି ବା ନୁହଁ, ସଞ୍ଜବେଳେ ସବୁବେଳେ। ଆଉ ଭାଗବତ ଶୁଣିବାଠୁ ଆରମ୍ଭ କରି ଆଳତି ନିହାତି ଦେଖିବି, ତାପରେ ଯେଉଁ କାମ ଆଉ ଯାହା କାମ ଥାଉ ଥାଉ ଏତକ କରିବାଟା ମୋର ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ ମା?
ରେଣୁବାଳା ପାତ୍ର।
ଘର?
ଘର ଆଠଗଡ଼, କଟକ ଜିଲ୍ଲା।
କଟକ ଜିଲ୍ଲା ଆଠଗଡ଼। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କର କହିବି କ'ଣ ଆଉ, ସେ ନାତୁଣୀଟା ହଜିଥିଲା ଏଇଠି କାର୍ତ୍ତିକ ମାସରେ ଯେ ଆନାସୁ ଶୁଭିଲା ଯେଉଁଠୁ ହଜିଛି ବୋଲି ଆମେ ଏଇଠୁ ପାଇଲୁ ସିଂହଦ୍ୱାରଠୁ। ଏଇଟା ବଡ଼ ଅନୁଭୂତି ଜଗନ୍ନାଥଙ୍କର।
ମାନେ କ'ଣ ହଜିଲା, କ'ଣ ପାଇଲେ, ଅନୁଭୂତି ସରିଗଲା? ମା, କ'ଣ କେମିତି ହଜିଲା, କ'ଣ ହେଲା?
ଶ୍ରାଦ୍ଧ ଦଉଥିଲୁ ଶାଶୁ ମାଙ୍କର ଉତ୍ତର ଦ୍ୱାରରେ, ସେଇଠୁ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ସେଇଠୁ ସେ ଆସିଛି ହାରି ଏଇଠି କେମିତି ସିଂହଦ୍ୱାରଠୁ କିଏ କହିଲା ମୋତେ ଜଣେ କାଖେଇକି ବସେଇ ଦେଲେ, ସେ ବସିଥିଲା।
ଉତ୍ତର ଦ୍ୱାର।
ଏଠୁ ଆନାସୁ ଶୁଭିଲାଠୁ ଆମେ ସବୁ ଶ୍ରାଦ୍ଧ ସରିଲାଠୁ ଆସିକି ନେଲୁ। ଆଉ
ମା, ଆପଣ କ'ଣ କରନ୍ତି?
ଘରେ ରୋଷେଇ।
ରୋଷେଇ ବାସ ଘରେ କରନ୍ତି ତ? ହଁ, ଆଚ୍ଛା, ହଉ, ବହୁତ ସୁନ୍ଦର କଥା। ତ ମା, ଗୋଟେ କଥା କହିବେ, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ। ସବୁଠୁ ବଡ଼ ଅନୁଭୂତି ଭୁଲି ହବନି, କ'ଣ କୁହନ୍ତୁ?
ଜୀବନ କାଳ ଭିତରେ ଜଗନ୍ନାଥଙ୍କର 91 93 ମସିହାରୁ ମୁଁ ପୁରୀ ଆସିଲି ଫାଷ୍ଟ, ସେଇଠୁ ଅନୁଭୂତି। ଲକ୍ଷ୍ମୀ ମନ୍ଦିରରେ ବସୁ, ପୁଅ ଛୋଟିଆଟି ହେଇଥିଲା, 2 ଘଣ୍ଟା ପାଇଲିନି ତାକୁ, 2 ଘଣ୍ଟା ପାଇଲିନି, ତାପରେ ପାଇଲି 91 ମସିହା ଜୁଲାଇ 13 ରଥଯାତ୍ରା ଦିନ ପୁଅକୁ ପାଇଛି, ଜନ୍ମ ହେଲା। ସେଇଠୁ ଜଗନ୍ନାଥଙ୍କୁ ସେଇ ଦିନଠୁ ଭଲ ପାଉଛି ଆଜି ଯାଏ। ସବୁବେଳେ ମୁଁ ତାଙ୍କର, ସେ ମୋର ସବୁବେଳେ।
ଗୋଟେ କଥା କହିଲ, 93 ମସିହାରେ ଲକ୍ଷ୍ମୀ ମନ୍ଦିରରେ ବସିଥିଲେ, ପୁଅକୁ ପାଇଲେନି।
ହଁ, 91ରେ ଜନ୍ମ ହେଇଥିଲା।
ହଁ, ସେ 91ରେ ଜନ୍ମ ହେଲା, ଗୋଟେ କଥା ସେଠି ନାହିଁ। 93 ମସିହାରେ ମାତ୍ର 2 ବର୍ଷର ଛୁଆ ହେଇଥିଲା, ତାକୁ ପାଇଲେନି। ଏବେ ପୁଣି ଗୋଟେ ଶ୍ରାଦ୍ଧ ଦେବାକୁ ଆସିଥିଲେ।
ନାତୁଣୀ 5 ବର୍ଷର।
କେବେ ସେଇଟା?
ସେଇଟା ଶୁକ୍ଳପକ୍ଷ କାର୍ତ୍ତିକ ମାସ।
କୋଉ କାର୍ତ୍ତିକ ମାସ?
ଏଇ କାର୍ତ୍ତିକ ମାସ।
ଗଲା କାର୍ତ୍ତିକ ମାସ। ଇଏ ଗୋଟେ ହଜିଯିବା ବେମାରୀ, ଖସିଯିବା ବେମାରୀ ଅଛି କି ଆପଣଙ୍କ ଘରେ? ଆଉ ଆରମ୍ଭରୁ ଗୋଟେ ପିଢ଼ି ଗଡ଼ି ଆସୁଛି ବୋଧେ, ମତେ ଯାହା ଲାଗୁଛି। ହଁ, ଥରେ ଯିଏ ହଜି ଯାଇଥିବ ତା ମନ ଘର ଧରି ଯାଇଥିବ ଯେ ପିଲାଟା ହାତ କାହିଁ ଛାଡ଼ିବୁ। 2 ବର୍ଷର ପିଲାଟା ସିଏ ପୁଣି ଲକ୍ଷ୍ମୀ ମନ୍ଦିରରୁ କୁଆଡ଼େ ଗଲାଣି, ଯାହା ହଉ ମହାପ୍ରଭୁ ଦେଇଦେଲେ କୁହନ୍ତି, ତଥାପି ଚେତନା ଆସିଲାନି। ପୁଣି ତମେ ନାତି ନା ନାତୁଣୀକୁ ହଜେଇ ସାରିଲଣି। ଏ ତମେ ହାତ ଧରିଲେ 5 ବର୍ଷର କି କେତେ ବର୍ଷର ହେଇଥିଲା?
5।
5। ଖାଲି ତ ଜଗନ୍ନାଥ ବସିଛନ୍ତି, ହେ ଆମେ ଆମ କାମ କରିବାନି, ହେ ପ୍ରଭୁ, ମାନେ ଯୋଉ ଭଳିଆ ରଡ଼ି ପକେଇବେ ଆଲୋ ମୋ ବୋପାଲୋ, ମାନେ ଆଉ କହିହବନି। ଆରେ ତମେ ତା ହାତ କାହିଁ ଛାଡ଼ୁଛ? ଛୋଟ ପିଲା, ବୁଢ଼ା ବୁଢ଼ୀ ଏମାନଙ୍କୁ ଆଣୁଛ, ତମେ ହାତ ଧରିକି ନେଇକି ଯାଅ। ସେ ଦିଅଁ ଦେଖା ହେଲେ ହଉ ନହେଲେ ନାହିଁ, ପଛରେ ଥାଉ। ଏମାନେ ବଡ଼ ଦିଅଁ ତ ତମ ପାଖରେ ଅଛନ୍ତି, ଛୋଟ ପିଲା ସିଏ କ'ଣ ଜାଣୁଛନ୍ତି? ତାଙ୍କ ତ ପାଦ ଚଞ୍ଚଳ, ସେ ଯୁଆଡ଼େ ପାଇବେ ସିଆଡ଼େ ମାଡ଼ିଯିବେ। ଆଉ ଛାଡ଼ିଦେବ, ଆସିକିରି କହିବ ମହାପ୍ରଭୁ ଇଏ, ଏଭଳିଆ କ'ଣ କାମ? ହଁ, ଥରେ ଅଧେ ହେଇଗଲା। ଆଉ ଇଏ ଗୋଟେ ପିଢ଼ି ଗଡ଼ି ଆସିଛି, ପୁଅ ଗଲା ପୁଣି ହଜିଥିଲା, ପୁଣି ନାତି ହଜିଲା। ନାତି ନା ନାତୁଣୀ?
ନାତୁଣୀ।
ନାତୁଣୀ। ଓ ଯାଉ, ମେଲଟା ଫିମେଲ ହେଇଗଲା। ଆଚ୍ଛା ହଉ ମା, ଗୋଟେ କଥା ହଉଛି, ତମେ କ'ଣ ସମସ୍ତଙ୍କୁ କହିବ?
ତ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ପୂଜା କରନ୍ତୁ, ଆଉ ପୁରୀ ଆସନ୍ତୁ ସମସ୍ତେ।
ପୁରୀ ଆସନ୍ତୁ ସମସ୍ତେ। ଦେଖିଲେ ମା ପୁରୀକି ଡାକିଲେଣି। ଖାଇବାକୁ ଦବଟି?
ପୁରୀ ଆସନ୍ତୁ।
ଖାଇବାକୁ ଦବଟି?
ହଁ, ମୋ ଜୀବନରେ ବହୁତ ବଡ଼ ରୋଗଟେ ଥିଲା। ସେ ଯେଉଁ 13 ବର୍ଷ ହେଲାଣି, ତାକୁ ଟ୍ୟୁମର ଅପରେସନ୍ ହେଲା ଦେଖିଲେ, କଟକରେ ପଡ଼ିଥିଲି, ଭଲ ହେଇଗଲା। ଜଗନ୍ନାଥଙ୍କୁ ଫଟୋଟିଏ ଧରିକି ଆସିଥିଲି, ଡାକି ଡାକି ମୋତେ ଭଲ କରିଦେଇଛନ୍ତି।
ଭଲ କରିଦେଲେ ନା?
ଆଜ୍ଞା।
13 ବର୍ଷ ହେଇଗଲା। ଆଉ ହେ ମାଉସୀରେ ଏଡ଼େ ବଡ଼ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଚ୍ଛା ହଉ ମା, ଟିକେ ଆବସେଣ୍ଟ ମାଇଣ୍ଡ ରହୁଛ ଟିକେ।
ହଁ, ମୁଁ 2 ଜଣ ହଜିଗଲେ।
ହଜିଗଲେଣି? କଣ ରହିତ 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 ମା ଟିକେ, ଆରେ ଟିକେ ବୁଲିଯାଅ। ତମର 2 ଜଣ ତମେ କହିବେ ବୋଲି ଆସିଥିଲେ ଟି, ତାହେଲେ ଏଇଠି ଥିବେ ତାହେଲେ।
ନାଇଁ, ପାଉନି।
ଆଉ ତମର ସତରେ ମୁଁ ଯୋଉ ହଜିଯିବା ବେମାରୀଟା ତମର। ହ୍ୟାଲୋ ମା, ମୁଁ ଇଏ ମାଟି ଆଜି ଗୋଟେ ନୂଆ ନୂଆ ଇତିହାସ।
ଯାଉନି,
ମୋ ହଜିଯିବା ମା, ହଜେଇ ମା ଇଏ ଯିବା। ହଉ ପିଲାମାନେ ଟିକେ ଦେଖ, ସେ ମାଙ୍କର ଆନାଉନ୍ସ କରିବ, ତାହେଲେ ଏଇ ଭିତରେ ଥିବେ।
ନାଶ କରିବି ଯାଉଛି କରିବେ ବୋଲି ଆଇଥିଲେ। 70 ବର୍ଷର ବୁଢ଼ା ବୁଢ଼ୀ ମତେ।
ଶୁଣ ଶୁଣ, ଅନୁଭୂତି କହିବାକୁ ଆସିଥିଲେ ମାନେ ଆରି ଭିତରେ ଥିବେ, ଟିକେ ଭଲ କି ନଜର କରିଦେବ, ତାପରେ ଯେ ଆନାଉନ୍ସ କରିବ, କହ ଜୟ ଜଗନ୍ନାଥ ଟିଭି ଅନୁଭୂତି ପାଖକୁ ପଳେଇ ଆସ, ନହେଲେ ଅରୁଣ ସ୍ତମ୍ଭ ପାଖକୁ ପଳେଇ ଆସ। ହେଲା, ଆଗ ଯାଅ, କହିଦେବ, ଯାଅ। ଧନ୍ୟବାଦ, ଜୟ। ହଁ, ଜୟ ଜଗନ୍ନାଥ, ଯାଅ। ଗୋଟେ ଗୋଟେ ଥିଲେ ଆଉ ପୁରା ଅନୁଭୂତିରେ ଚାରି ଚାନ୍ଦ ଲାଗିଯିବ। ବୟସ୍କ ଲୋକ, ଆଉ କ'ଣ କରିବା, ନାଇଁ କି? ହଉ, ଇଏ ବି ମଧ୍ୟ ଗୋଟେ ମାନେ ଶିକ୍ଷା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଏ ତ ଆସିଲେ ହଜେଇ ମା ଗଲେ, ତମେ କ'ଣ ଖୋଜେଇ ମା ଆସିଛ ନା କ'ଣ କହିବ? ଆଚ୍ଛା ମା, ଆଉ ଟିକେ ଆଡ଼ିକି ଆସ। ଏ ମା ଆମର ହସି ହସି ଆସିଲେଣି। ଏକା ଗାଁରୁ ଆସିନ ତ? ନା, ଏ ମା ଅଲଗା ମା। ଆଚ୍ଛା, ଆଉ ନା କ'ଣ?
ବିନୋଦିନୀ ଆଚାର୍ଯ୍ୟ। ବିନୋଦିନୀ ଆଚାର୍ଯ୍ୟ।
ବିନୋଦିନୀ ଆଚାର୍ଯ୍ୟ। ଏ ଆଚାରୀ ଘର ମା। ଆଉ ଟିକେ ଆଡ଼ିକି, ବାସ୍। ଘର କୋଉଠି?
ଖୋର୍ଦ୍ଧା ଜିଲ୍ଲା ରାମଚଣ୍ଡୀ।
ଖୋର୍ଦ୍ଧା ଜିଲ୍ଲା ରାମଚଣ୍ଡୀ।
ରାମଚଣ୍ଡୀ।
ମୋ ମା ଲୋ, ଗୋଟେ ବିରାଟ ବଡ଼ ଷ୍ଟେଜ ତାଙ୍କର ଅଛି ସେ ଷ୍ଟେଜ ଏଇନା। ଯୋଉଠି ଯାତ୍ରା ପଡ଼ିଆ ନାଚ ଡ୍ରାମା ସବୁ। ରାମଚଣ୍ଡୀ କ'ଣ ଛୋଟିଆ ଗାଁଟି? ବଢ଼ିଆ ଗାଁଟି, ପୁରା ମଝିରେ। ସେ ଷ୍ଟେଜରେ ଚଢ଼ିଗଲା ବେଳକୁ ଭୟ ଲାଗିବ, ଚାରିଆଡ଼ିକୁ ଲୋକ ସବୁ ମାନେ ଏମିତି ପୁରା ଚାରିଆଡ଼ୁ ବେଢ଼େଇକିରି ବସିଥିବେ। ସତ ନା ମିଛ? ଏବେ ଅଛି ସେମିତି? ହଉ, ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଅଛି, ମାନେ ପିଲା ମୋର ଛୋଟ ଛୋଟ, ଯୋଡ଼େ ମାନେ ବଡ଼ ବଡ଼, ମାନେ ଛୋଟ ଛୋଟ ପିଲା ହେଇଥିଲେ।
ଟିକେ ବଡ଼ ପାଟିରେ କହୁନ।
ବରକୁଦାରୁ ଆସିଛନ୍ତି କୁନୁ ବେହେରା, ରୂପା ବେହେରା।
ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ପିଲା ଦୁଇଟାଙ୍କୁ କେମିତି ମଣିଷ କର।
ବରକୁଦାରୁ ଆସିଛନ୍ତି କୁନୁ ବେହେରା, ରୂପା ବେହେରା। ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ତାପରେ ଏମିତି ସଂସାର ଭିତରେ ଯାଉ ଯାଉ ପିଲାମାନେ ଦୁଇଟା ବଡ଼ ହେଇଯାଇଛନ୍ତି। ବଡ଼ ହେଇଗଲା ପରେ ସେମାନେ ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ଦିଅନ୍ତି, ଦୁଇଟା ଯାକ ପରୀକ୍ଷା। ଗୋଟେ NDA ଦେଲା, ଆଉ ଗୋଟେ ବିଟେକ୍ କରିକି ତାର ସେ ପ୍ରାୟ ଏଣ୍ଟ୍ରାନ୍ସ ଦିଏ। ଏମିତି ହେଇ ହେଇ ଏମିତି ମାନେ ମୁଁ ଏଇ ଭିତରେ 24 ବର୍ଷ ଠାକୁରଙ୍କ ପାଖକୁ ଆସେନି, ମାନେ ଜଗନ୍ନାଥଙ୍କ ପାଖକୁ ମୁଁ କେବେ ଆସିନି, 24 ବର୍ଷ ଆସିନି।
ପୋଲସରାରୁ ଆସିଛନ୍ତି ସାବିତ୍ରୀ ବେହେରା। ପୋଲସରାରୁ ଆସିଛନ୍ତି ସାବିତ୍ରୀ ବେହେରା। ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆର ବର୍ଷ ମାନେ 2024 ମସିହାରେ ମୁଁ କହିଲି ନାଇଁ ନାଇଁ, ମୁଁ ସବୁବେଳେ କୁହେ ଯେ ମୋ ପିଲାଙ୍କୁ ସଫଳତା ଦେଲେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। କିନ୍ତୁ ମୁଁ ମନେ ମନେ ଭାବିଲି, ମୁଁ କହିଲି ନାଇଁ, ଠାକୁରଙ୍କ ପାଖରେ ଏତେ ଅଭିମାନ କରିବା ଦରକାର ନାହିଁ, ମୁଁ ଯାଇବି ଠାକୁରଙ୍କ ପାଖରେ ଆଗ ଜଣେଇବି।
ଯାଅ ଜଣେଇ। ହଁ,
ମୁଁ ଅଭିମାନରେ ଥାଏ ଯେ ମୋ ପିଲାଙ୍କୁ ସଫଳତା ଦେଲେ ହିଁ ମୁଁ ଯିବି। କିନ୍ତୁ ମନ ଭିତରେ କ'ଣ ଗୋଟେ ଏମିତି ହେଲା। ତାପରେ ପିଲା ମାନେ ଯାଇକି ପୁରା ଶୀର୍ଷ ସ୍ଥାନରେ ପହଞ୍ଚିଥିବେ, କିନ୍ତୁ ଫେରିକି ଆସିବେ।
ଆଚ୍ଛା,
ତାପରେ ମୁଁ ଯେତେବେଳେ ପୁଅ ମୋର, ସାନ ପୁଅ ମୋର ଯେତେବେଳେ CDS complete କଲା, ସେ ଯାଇଛି ଏଣ୍ଟ୍ରାନ୍ସ ଦେବାକୁ ଯାଇଛି, କ୍ଲିଅର କଲା।
ବଡ଼ମ୍ବାରୁ ଆସିଛନ୍ତି ଶିଶୁଳା ନାୟକ, ରାଜେଶ ନାୟକ। ବଡ଼ମ୍ବାରୁ ଆସିଛନ୍ତି ଶିଶୁଳା ନାୟକ ଏବଂ ରାଜେଶ ନାୟକ।
କଲା ପରେ ମୁଁ ଥାଇକି କହିଲି ନାଇଁ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି।
ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଯାଇକି ମୁଣ୍ଡିଆ ଆସିଲି 2024ରେ, ମୁଣ୍ଡିଆ ମାନେ ମନ୍ଦିର ଭିତରକୁ ଗଲି, ଠାକୁରଙ୍କ ପାଖରେ ମାନେ ଏତେ କାନ୍ଦିଲି କାନ୍ଦିଲି ଯେ ମାନେ ମୁଣ୍ଡିଆ ମାରିକି ବହୁତ ମାନେ ଗରୁଡ଼ ଖମ୍ବ ପାଖରେ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ ଏଇଥରକ ମୋ ପିଲାଙ୍କୁ ସଫଳତା ଦିଅ। ଏପ୍ରିଲ ମାସରେ 2000 ଏପ୍ରିଲରେ ଆସିଥିଲି। ଆଉ
ତମେ କ'ଣ କଲ ନ କଲ, ହେଲା କ'ଣ ତାପରେ କହୁନ।
ତାପରେ ପିଲା ମାନେ ମୁଁ ଏଇ ସବୁ କଥା ହେଇସାରିବା ପରେ ଏପ୍ରିଲ ମାସରେ ଯେଉଁ ଗଲି, ସେଥରକ ବି ସେ ସଫଳତା ପାଇଲାନି, ଯାଇଥିଲା ଏଇ 2024 ଏପ୍ରିଲ ମାସରେ।
କୋଉ ଏପ୍ରିଲ ମାସରେ? ହଁ, ତା ବର୍ଷେ ତଳେ, ଆହୁରି ବର୍ଷେ, 26 ହେଲାଣି, 25 ଗଲା, ତା ପୂର୍ବ 24।
ଆସିଲି ପୁଣି 24 ଅକ୍ଟୋବରରେ ଆସିଲି, ସେଥରକ ହିଁ ସେ ପାଇଲା, ମାନେ ଏଣ୍ଟ୍ରାନ୍ସରେ କମ୍ପ୍ଲିଟ୍ କଲା।
କିଏ ପାଇଲା, ସାନ ପାଇଲା ନା ବଡ଼ ପାଇଲା?
ବଡ଼ 2 ଜଣ ଯାକ ଏକା ବେଳକେ ପାଇଲା।
ଏକା ସାଙ୍ଗରେ? ହଁ, ଦି ଜଣ ଯାକ ଏକାବେଳେ ଡାକିଥିଲେ ଆଉ। ହଁ, ତାପରେ
ଆଇଏମ୍ରେ ଏବେ ଯାଇକି IM ଏକାଡେମୀରେ ଯାଇକି ଜଏନ୍ କରିଛି ଡେରାଡୁନରେ ସାନ ପୁଅ।
ହଁ, ସାନ ଯିଏ ବିଟେକ୍ କରିଛି, MBA କରିଛି।
ହଁ, ନାଇଁ ନାଇଁ, ଯିଏ +3 କରିକି ସବୁ କମ୍ପିଟେଟିଭ୍ ପରୀକ୍ଷା ଦେଉଥିଲା, ଏୟାରଫୋର୍ସ ପାଇଁ ପକେଇଥିଲା, ଏୟାର ସିଏ ପାଇଲା ଡେରାଡୁନରେ।
ହଁ, ଆଚ୍ଛା, ସିଏ ପାଇଗଲା ଡେରାଡୁନରେ। ଆଉ
ସାନ ବଡ଼ ପାଇଲା ଦିଲ୍ଲୀରେ, ବିଟେକ୍ ଦିଲ୍ଲୀରେ ପାଇଲା।
ବିଟେକ୍ କରୁଥିଲା, ସିଏ କୋଉଠି ପାଇଲା? ସେ ଦିଲ୍ଲୀରେ, ସିଏ ରହିଲା ଦିଲ୍ଲୀରେ, ଇଏ ରହିଲା ଡେରାଡୁନରେ, ଆଉ ତମେ ଅଛ ଗାଁରେ।
ଚାନ୍ଦବାଲିରୁ ଆସିଛନ୍ତି ସମୀରା ରାଉଳ।
ହଉ, ପିଲାଟା ମଣିଷ ହବାକୁ ଯାଉଛି, ଆମେ ତ ଏଇନା ଦମ୍ଭ ଅଛୁ।
ଚାନ୍ଦବାଲିରୁ ଆସିଛନ୍ତି ସମୀର ରାଉଳ।
ଘରେ କିଏ କିଏ ରହୁଛ?
ଡାକ ଶୁଣିପାରିଲେ
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଦି ଜଣ।
ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାକୁ ଫେରିଯାଆନ୍ତୁ।
ଆଉ ଗଲା ଆଉ ସିଆଡୁ ପଇସା ଆସିଲା, ଗିନି ଫିନି କିଣିଲଣି ନା ନାଇଁ? ଆଉ ଗିନି ବଜେଇବନି ଆଉ କଣ କରିବ ଦି ଜଣ? ଆଉ କଣ?
ଠାକୁରଙ୍କ ଉପରେ ଏତେ ବିଶ୍ୱାସ ହେଇଯାଇଛି, ମାନେ ଆଉ ଠାକୁରଙ୍କୁ ବର୍ଷକୁ ଥରେ ନ ଦେଖିଲେ, ମାନେ ଦର୍ଶନ ନ କଲେ ମନ ମାନେ ବୁଝୁନି।
ଖଣ୍ଡହତାରୁ ଆସିଛନ୍ତି ଉର୍ମିଳା ମେହେର। ଖଣ୍ଡହତାରୁ ଆସିଛନ୍ତି ଉର୍ମିଳା ମେହେର। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆରେ ପିଲାମାନେ ତ ଶୁଣ, ପିଲାମାନେ ତ ପାରିଗଲେ, ଯେ ଯାହାର ଯେ ଡ୍ୟୁଟି କଲେ, ସେ ଦି ପଇସା ରୋଜଗାର କଲେ। ତମେ କଣ କରୁଛ ଘରେ?
ଠାକୁରଙ୍କୁ ଡାକୁଛୁ,
ଗଲା। ସେଇଥିପାଇଁ ତ ମୁଁ କହିଲି ସନ୍ଧ୍ୟାବେଳେ ବସିବ, ମହାପ୍ରଭୁଙ୍କ ନାମ ଦି ଜଣ ଯାକ ବସିକି ନାମ ନବ। ଆଉ ଦି ଜଣ ତ ହାତ ଗଣ୍ଠି ପଡ଼ିକିରି ଏକା ସାଙ୍ଗରେ ଆସିଥିଲ, ଦି ଜଣ ଏକା ସାଙ୍ଗରେ ଠାକୁରଙ୍କୁ ଡାକିବ। ଆଉ ଯେମିତି ଯିଏ ଯୋଉଠି ଥିବ ସନ୍ଧ୍ୟା ହେଲେ ଡାକିବ, ଆଏ ଶୁଣ ଆସ ଆଳତି ବେଳ ହେଲାଣି, ଡାକ ପକେଇବ। ଆଉ ମୁଁ ଦେଖିଛି ଏମିତି ଗୋଟେ ଭଲ ଫ୍ୟାମିଲି ତା ପିଲାମାନେ ସବୁ ବାହାରେ। ସେ ଆମର ଥିଲେ ସେତେବେଳେ ତୋଫାନ ଏକ୍ସପ୍ରେସରେ ମାନେ ଗାର୍ଡ ସାହେବ ଥିଲେ। ସେ ତାଙ୍କ ମା କ'ଣ କରିବେ, ଗାର୍ଡ ସାହେବ ଆଇଏ ଆଇଏ ଆରତି କା ଟାଇମ୍ ହୋ ରହା, ଆରତି କା ଟାଇମ୍ ହୋ ରହା।
ମୁଁ ବି କୁହେ ତାଙ୍କୁ, ଏଇଠି ଆଳତି ହେଲାଣି ଦେଖ, ଆଉ ଜୟ ଜଗନ୍ନାଥରେ ସବୁ ଅନୁଭୂତି ଦେଉଛନ୍ତି ଦେଖ ଠାକୁରଙ୍କର। ମାନେ ଏ ଅନୁଭୂତି ଦେଇକି ବହୁତ ବିଶ୍ୱାସ। ଏଇ ଅନୁଭୂତି ଦେଖିକି ମୋତେ ମୋର ବହୁତ ବିଶ୍ୱାସ। ମୁଁ ପ୍ରାୟ ସବୁବେଳେ ଦେଖେ, ସକାଳୁ ଉଠିଲା ମାନେ 5ଟାରୁ ମୋର ଆଗ ଜୟ ଜଗନ୍ନାଥର ଟିଭି ଲଗେଇଦିଏ। ସେଇ ମାନେ ଲାଗିଥାଏ, ପୁରା ଲାଗିଥାଏ, ମୋର ଆଉ କୌଣସି ଚ୍ୟାନେଲ୍ ଲାଗେନି।
ଭାଗବତ ଶୁଣ।
ହଁ, ଭାଗବତ 6ଟାରେ ଦିଏ, ନମିତା ଅଗ୍ରୱାଲ ମାନେ ମ୍ୟାମ୍ଙ୍କର ଦିଏ ଜୟ ଜଗନ୍ନାଥରେ, ଆଉ ସେ ସିଦ୍ଧାର୍ଥରେ ଏ ଯେଉଁ ଟିଭିରେ ଦିଏ, ଏ ଯେଉଁ ଅଛନ୍ତି ଯେଉଁ ବାବା ସେ 6ଟାରେ କୁହନ୍ତି, ତାଙ୍କର ବି ଦେଖେ।
ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ ନା ନାହିଁ କହିଲ?
ହଁ।
ଆମର ସେ କୋଉ ବାବା ମା ଆମର କହିବ।
ନାଇଁ, ସେଇ ପାଇଁ ଯେଉଁ ଏଇ ଜୟ ଜଗନ୍ନାଥର ଯେଉଁ
ଆମେ ଜୟ ଜଗନ୍ନାଥ ଟିଭି ଲୋକ, ସିଧା ଜଗନ୍ନାଥଙ୍କ ସିଂହଦ୍ୱାର ଲୋକ। ଯିଏ ଯାହା ଦେଖୁଛ ଦେଖ, ଜଗନ୍ନାଥଙ୍କ ଆଖିକି ଦେଖ। ଆଉ ଜଗନ୍ନାଥଙ୍କ ଆଖି ଯଦି ନ ଦେଖିବ ତାହେଲେ ଆଉ କିଛି ଦେଖିନ ଜୀବନରେ, ନାଇଁ କି?
ଜୟ ଜଗନ୍ନାଥ ନ ଦେଖିଲେ ସେଦିନ ଶାନ୍ତି ନାହିଁ। ଯେଉଁଦିନ ସରିଯିବ ସେଦିନ ମୁଁ ଖାଲି କହିବି, ପୁଅ ଜଲ୍ଦି ପକା ପକା, ମୁଁ ଜୟ ଜଗନ୍ନାଥଙ୍କୁ ଦେଖିବି, ଜଗନ୍ନାଥ ଟିଭି। ଜଗନ୍ନାଥ ମୋତେ ତ ପତିତ ପାବନ ନ ଦେଖିଲେ ମୋତେ ଭଲ ଲାଗେନି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶୁଭସ୍ମିତା ସାହୁ, ମୁଁ କେଉଁଝରରୁ ଆସିଛି।
ଶୁଭସ୍ମିତା ସାହୁ ମାନେ ଏ ସ୍କୋୟାର ନା S Q?
A square.
A square. Shubhasmita ଗୋଟିଏ ସାହୁ। ଆଉ ଘର?
କେଉଁଝର ଟାଉନରେ।
କେଉଁଝର। କେଉଁଝର କୋଉ ଜାଗା?
କେଉଁଝର ଟାଉନରେ ହିଁ।
କେଉଁଝର ଟାଉନରେ। ବଢିଆ, ଆଉ ଟାଉନରେ। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି, ମାନେ ଜଗନ୍ନାଥଙ୍କ କୃପା ସବୁବେଳେ ମୋ ଉପରେ ରହୁଛି ବୋଲି ମୁଁ ଫିଲ୍ ବି କରୁଛି। କିନ୍ତୁ ବାପାଙ୍କର ଗୋଟେ ଧାମ ବାକି ଥିଲା, ଦ୍ୱାରିକା। ବାପା ନା ସବୁବେଳେ କୁହନ୍ତି କି ସବୁବେଳେ କ'ଣ ପୁରୀ ଯାଉଛୁ, ଗୋଟେ ଥର ତ ଯେଉଁ ଜାଗାକୁ ଯିବୁ ଗୋଟେ ଥର, ବାରମ୍ବାର ଜାଗାକୁ କ'ଣ ଯାଉଛୁ? ତ ମୁଁ କହିବି ବାବା ଯିବା, ଚାଲନା ଚାଲ ଯିବ। ସେ ବହୁତ ରାଗି, ତାଙ୍କୁ ଲାଇନ୍ରେ ଛିଡ଼ା ହେବା ଆଉ ଅପେକ୍ଷା କରିବା, ସେ ଚିଡ଼ି ଯାଆନ୍ତି ଆଉ ଯିବେ ବି ନାହିଁ। ତ ମୁଁ ଯେତେବେଳେ ଦ୍ୱାରିକାକୁ ଦର୍ଶନ କରିକି ଆସିଲି, ମୁଁ ବାପା ପୁରୀ ଯିବା, ଲାଷ୍ଟ ତୁମକୁ ଯାହାହେଲେ ବି ଦେଖା କରିବାକୁ ପଡ଼ିବ ଜଗନ୍ନାଥଙ୍କୁ। ତ ମୁଁ ମନେ ମନେ ଭାବୁଛି, ତ ହଁ ତ କହିଲେ, କିନ୍ତୁ ମୁଁ ମନେ ମନେ ଭାବୁଛି ଏତେ ଲମ୍ବା ଲାଇନ୍, ସେ ଜମା ବି ଅପେକ୍ଷା କରିପାରିବେନି। ମୁଁ ମନେ ମନେ ଖାଲି ଜଗନ୍ନାଥଙ୍କୁ କହୁଥାଏ, ଜଗନ୍ନାଥ ପ୍ଲିଜ୍ ମୋ ବାପା ଯେତେବେଳେ ଲାଇନ୍ରେ ଛିଡ଼ା ହେବେ ତୁମେ ଟିକେ ଲାଇନ୍ କ୍ଲିଅର୍ କରିଦେବ, ସେ ଯେମିତି ନ ରାଗନ୍ତୁ, ମାନେ ଶାନ୍ତ ହେଇକି ଦେଖନ୍ତୁ। ସେ ବାବା ବିଶ୍ୱାସ କରିବେନି, ଆମେ ଯେତେବେଳେ ମାନେ ହୋଟେଲ ଖୋଜିବା ପୂର୍ବରୁ ଦେଖିଥିଲୁ ଏତେ ଭିଡ଼ ଥିଲା। ବାପା କହିଲେ ମୁଁ ଯିବିନି, ତୁ ମୋତେ କାହିଁକି ଡାକିଲୁ, ମୁଁ ଘରକୁ ପଳେଇଥାନ୍ତି, ଜମା ମୋତେ ଏଇଟା ସବୁ ପସନ୍ଦ ନାହିଁ। ମୁଁ କହିଲି ବାପା ଚାଲ ଫ୍ରେଶ୍ ହେଇକି ଆସିବା। ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ, ଆପଣ ବିଶ୍ୱାସ କରିବେନି 5 ମିନିଟ୍ ଭିତରେ କ'ଣ ହେଲା କେଣି, କହିଲେ ଚାଲ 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 କହିକି ପୁରା ଭିତରକୁ। ମୁଁ ଭାବିଲି ଭିତରେ ବି ଭିଡ଼ ଥିବେ। ମୁଁ ଭଗବାନଙ୍କୁ ମାନେ କ'ଣ ଧନ୍ୟବାଦ କହିବି, ମୋ ବାପା ପୁରା ଭିତରେ 5 ମିନିଟ୍ 10 ମିନିଟ୍ରେ ଆମେ ଭିତରେ। ବାପା କହିଲା ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ମାନେ ସେ ବହୁତ ଖୁସି, ସେଦିନ ପୁରା ଖୁସି ହେଇଗଲେ, କହିଲେ ଜଗନ୍ନାଥ ବଢ଼ିଆ ଦେଖାଯାଉଥିଲେ, ବହୁତ ବଢ଼ିଆ ଲାଗୁଛି ତାଙ୍କର। ମାନେ ଆଉ କ'ଣ କହିବି ଭଗବାନଙ୍କର।
ବୟସ କେତେ?
ମୋ ବାବାଙ୍କର 66।
ବେଶୀ ହେଇନି, ବେଶୀ ହେଇନି।
ରାଗି ଯାଆନ୍ତି ରିଟାୟାର୍ଡ ପରେ ନା, ଟିକେ ବହୁତ ଚିଡ଼ଚିଡ଼ ହେଇଯାଆନ୍ତି।
ରିଟାୟାର୍ଡ ପରେ ଟିକେ ଚିଡ଼ଚିଡ଼ ହେଇଗଲା, ସେତେବେଳେ ସମୟ ପଳଉଥିଲା, ଆଉ ଘରେ ସମୟ ଯାଉନି। ତାଙ୍କୁ କହୁନ ମହାପ୍ରଭୁଙ୍କ ନାମ ନେଇକି ଦିନ କାଟିବେ।
ମୁଁ କହିଛି ବାବା ଜୟ ଜଗନ୍ନାଥ କର ଆଉ ରାଧେ ରାଧେ କର। ସେ ଏବେ କରୁଛନ୍ତି, ଟିକେ ରାଗିଗଲେ ଆରେ ମୁଁ ରାଧେ ରାଧେ କରୁଛି କହିନି, ସେ ନିଜେ ନିଜେ କହୁଛନ୍ତି। ମୁଁ କହି ରାଗନି ବାବା, ନା ମୁଁ ରାଧେ ରାଧେ କରୁଛି ପରା। ମୁଁ କହିଲି କେତେଥର କହୁଛ, ନାମ ଜପ କର, ଟିକେ ଶାନ୍ତ ହେଇଯିବ। ସିଏ ବି ଧୀରେ ଧୀରେ।
ନାଇଁ, ସେ ଯେତେବେଳେ ରାଗିଯିବେ ତାଙ୍କୁ ପାଣି ଟିକେ ଅଳ୍ପ ପାଣି ଗ୍ଲାସଟେ ଧରେଇ ଦେବେ।
ସେ ପାଣି ଗ୍ଲାସ୍ ଦେବାଟା ବେଳକୁ ବି ଲାଗୁଛି କି
ମାନେ କ'ଣ ହଉ ଯାହା ହେଇଥିବ ଆଉ କ'ଣ।
ହଁ, ତାଙ୍କ ମନ।
ତାପରେ ଯିଏ ମହାପ୍ରଭୁଙ୍କ ନାମ ନବ ତାର ରାଗ କ୍ରୋଧ ହିଂସା ଏସବୁ ରହିବନି, ଧୀରେ ଧୀରେ କମିଯିବ। ଆଉ ହଁ, ଯେତେବେଳେ ରାଗିବ ସେଇଟା କିନ୍ତୁ ସେ ସମୟ ତକ କିଛି ସମୟ ତକ ଆଉଟ୍ ଅଫ୍ କଣ୍ଟ୍ରୋଲ ରହିଯାଆନ୍ତି, ଏମିତି ହୁଏ। କିନ୍ତୁ ବେଶୀ ରାଗନ୍ତିନି। ଶଙ୍କରପନ୍ଥୀ ଅଛନ୍ତି, ଦୁର୍ବାସା ଏମିତି ଋଷିଙ୍କ ଭିତରେ ମୁନି ଋଷି ଦୁର୍ବାସା ଜଣେ କ୍ରୋଧୀ, ବିଶ୍ୱାମିତ୍ର ଯାହାଙ୍କୁ ଦେଖିକି ଦଶରଥ ଲୁଚିବାକୁ ଯାଇଥିଲେ, ଲୁଚି ପଡ଼ିଥିଲେ, ସେ ଆସିଥିଲେ ରାମ ଲକ୍ଷ୍ମଣ ମାଗିବାକୁ ତାଙ୍କ ହିସାବ। କିନ୍ତୁ ବିଶ୍ୱାମିତ୍ର ଆସିଲେଣି ଜାଣିକି ଦଶରଥ ଲୁଚିଲେ, ଏତେ ଭୟ ଥିଲା। ତାପରେ ବଶିଷ୍ଠ ବୁଝେଇଲେ, ସେ କ'ଣ ପାଇଁ ଆସିଛନ୍ତି ଆଗ ଦେଖ। ତାପରେ ଯେତେବେଳେ କହିଲେ ରାମ ଲକ୍ଷ୍ମଣଙ୍କୁ ମାଗିଲେ, ମାଗିଲା ପରେ ଇଏ ମନା କଲେ, ମୋ ଜୀବନ ଦେଇଦେବି କିନ୍ତୁ ରାମ ଲକ୍ଷ୍ମଣଙ୍କୁ ଦେଇପାରିବିନି। କିନ୍ତୁ ସେଠି ବଶିଷ୍ଠ ବୁଝେଇଲେ, କହିଲେ ତାଙ୍କ ଜନ୍ମ କ'ଣ ପାଇଁ? ତମେ ଯଜ୍ଞରୁ ପାଇଛ, ଯଜ୍ଞ ରକ୍ଷା କରିବା ପାଇଁ ସେ ମାଗୁଛନ୍ତି, ଆଉ ତମେ କାହିଁ ମନା କରୁଛ? ଯଜ୍ଞରୁ ଯେତେବେଳେ ପାଇଛ, ଯଜ୍ଞ ସେଇ ଯଜ୍ଞକୁ ରକ୍ଷା କରିବା ତମ ଦାୟିତ୍ୱ। ତେଣୁ ସିଏ ଯେତେବେଳେ ବିଶ୍ୱାମିତ୍ରଙ୍କ ଯଜ୍ଞକୁ ତାଡ଼କା ଅସୁରୁଣୀ ସବୁ ନଷ୍ଟ କରିଦେଉଛି, ତେଣୁ ସେ ମାଗିବାକୁ ଆସିଲେ ଯେ ନାଇଁ, ରାମଙ୍କ ହାତରେ ହିଁ ସେ ମରିବ। ତେଣୁ ଯେତେବେଳେ ପଚାରିଲେ, ଇଏ କହିଲେ ନାଇଁ ତମେ ଦିଅ, ଆଉ ରାମ ଲକ୍ଷ୍ମଣ ଦେଲେ। ପରେ ମଧ୍ୟ ଏଇଆ ହେଇଛି, ରାମ ଲକ୍ଷ୍ମଣଙ୍କ ବିନା ହିଁ ଦଶରଥଙ୍କ ଜୀବନ ଯାଇଛି। ତେଣୁ ସେ ସବୁ କଥାରେ ତେଣୁ ଶାନ୍ତ ହେବା ପାଇଁ ହେଲେ ଗୋଟେ ରାମ ନାମ, ଯେମିତି କହନ୍ତିନି ରାମ ନାମ ବଡ଼ ଥଣ୍ଡାରେ ମନୁଆ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା, ହଁ ପାଇବୁ ଯଦି ସେ ନାମ ପିଉଷ ବିଷୟା ଜଞ୍ଜାଳ ଛିଣ୍ଡା। ତେଣୁ ଏସବୁ ଭିତରେ କେବଳ ରାମ ନାମ ଧର, ଅତି ଥଣ୍ଡା ଲାଗିବ, ସରଳ। ଆଚ୍ଛା, କ'ଣ କର?
ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି କୋଲକାତାରେ। ମାନେ ଜଗନ୍ନାଥଙ୍କ କୃପାରୁ ମୁଁ ଆଗରୁ ବାଙ୍ଗାଲୋରରେ ଥିଲି, 8 ବର୍ଷ ଥିଲି। ତାଙ୍କ କୃପାରୁ ଏବେ 3 ବର୍ଷ ହେଲାଣି କୋଲକାତାରେ ଅଛି। ତ ତାଙ୍କ କୃପାରୁ ମୁଁ ପ୍ରତି ମାସ ଆସିପାରୁଛି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଆଗରୁ ବର୍ଷରେ ଥରେ ଆସୁଥିଲି। ମୁଁ ମାଗିନଥିଲି ଭଗବାନଙ୍କୁ, ସେ ନିଜେ ହିଁ ତାଙ୍କ ଆଡ଼ୁ ମାନେ ଅଫର୍ ଦେଇକି ମୋତେ ସବୁ ମାସ ଆଣୁଛନ୍ତି। ଆଉ ମାନେ ମୁଁ କେବେ ମୋର ଜନ୍ମଦିନ ମୁଁ ଏତେ ଭଲରେ କେବେ ମାନୁନଥିଲି। ମୁଁ କହିଥିଲି କିନ୍ତୁ ଜଗନ୍ନାଥ ତମ ପାଖରେ ମୁଁ ଚାହୁଁଛି ସବୁ ବର୍ଷ ଜନ୍ମଦିନ କରିବି। ତ ସବୁ ବର୍ଷ ମୁଁ ମୋ ଜନ୍ମଦିନରେ ବି ଆସିପାରୁଛି, ଆଉ ତାଙ୍କ କୃପାରୁ ସବୁ କିଛି ହେଇପାରୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନାମ ଜପ କରନ୍ତୁ ଯେତେବେଳେ ସମୟ ମିଳୁଛି। ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ଚାହିଁବାନି କେବେ ବି ମାନେ ଏପଟ ସେପଟ କଥା ହେଇକି କିଛି ଟାଇମ୍ ୱେଷ୍ଟ କରିବା। ନାମ ଜପ କରିବା, ଯେତେ ନାମ ଜପ କରିବାର ତାର ଯେତିକି ବେନିଫିଟ୍ ମାନେ ମୁଁ କହିଲେ ଆପଣ ଜାଣିପାରିବେ। ନାମ ଜପ କଲେ ହିଁ ଆପଣ ଜାଣିପାରିବେ। ଯାହା ଚାହିଁବେ ତାହା ମିଳିବ, କୃପା ହିଁ କୃପା।
ଭଲ କଥା ଟିକେ ନାମ ଜପ କରନ୍ତୁ, ଗଣିବା ଦରକାର ନାହିଁ। ଲୋକ ଅଛନ୍ତି ମୁଁ ଏତିକି ମାଳା ଜପୁଛି ଅମୁକ ଦିନ, ମୁଁ ସବୁଦିନ 50 ମାଳା ଜପୁଛି, ସରିଗଲା, ସେ 5 ମାଳା ସମାନ ବି ହେବନି। ଆଉ କିଛି କହିବା ଦରକାର ନାହିଁ, ଜପ ଚାଲିଛି ଚାଲିଥାଉ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ଆଉ ବହୁତ କଥା ଏଥିରେ ଅଛି ସନ୍ଥ ଅଚ୍ୟୁତ ଦାସଙ୍କ କଥାରେ। ତେଣୁ ନାମ କ'ଣ ଆମେ ଜପିବା, ଆମେ ଆମର ଚଲେଇଥିବା, ଅହର୍ନିଶି ଚାଲିଛି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ବହୁତ ଦେଖେ, ମୋର ନା କାମ ଚାଲିଥିବ ଏପଟେ, ମାନେ ମୋ ମୋବାଇଲରେ ଜୟ ଜଗନ୍ନାଥ ଥିବେ ସେଇଠି। ମୋ ସବୁ କାମରେ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଅଫିସର ଡେସ୍କ ଉପରେ ବି ଜୟ ଜଗନ୍ନାଥ ମାରିଦେଇଛି। ତ ସମସ୍ତେ ଜାଣିଛନ୍ତି କି ଆଚ୍ଛା ମାନେ ଜଗନ୍ନାଥ ତ ଏଇଠି ଅଛନ୍ତି। ତ ସବୁଆଡ଼େ ତ ସିଏ ହିଁ ଅଛନ୍ତି। ମୋତେ ଲାଗେ ମୁଁ ଯେଉଁଠି ଟ୍ରାଭେଲିଂ ବି କରୁଛି ଗୋଟେ ଜଗନ୍ନାଥଙ୍କ ଫଟୋ ଥିବ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ବି ଟ୍ରାଭେଲିଂ କରିଥିବି। ଭାବନ୍ତୁ ମୁଁ କେଦାରନାଥରେ ଯାଇଛି ଚଢ଼ିକି, କେଦାରନାଥଙ୍କ ଯେଉଁ ଭୀମଶିଲା ଅଛି ପଛରେ, ସେଇଠି ଜଗନ୍ନାଥ ବି ଫଟୋ ଦେଖିଛି। ଯୁଆଡ଼େ ଯାଇଛି ଜଗନ୍ନାଥ ହିଁ ଜଗନ୍ନାଥ ଅଛନ୍ତି। ତ ତାଙ୍କରି କୃପା ସବୁଆଡ଼େ, ମାନେ ଦ୍ୱାରିକାରେ ବି, ରାମେଶ୍ୱରମରେ ବି, ସବୁଆଡ଼େ ଜଗନ୍ନାଥଙ୍କ ଫଟୋ ମୁଁ ଦେଖିଛି ହିଁ ଦେଖିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ନା କହିଲେ।
ହରେ କୃଷ୍ଣ ଦାସ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର।
ବଢ଼ିଆ ନାଁଟିଏ ଦେଇଛନ୍ତି ଯିଏ ଭାବିଛନ୍ତି କି
ମୋ ମା ବାପା ଦେଇଛନ୍ତି, ମୋ ମା ବାପା।
ସେ ମା ବାପାଙ୍କୁ ମୁଣ୍ଡିଆ, କାରଣ ନିଶ୍ଚିତ ଭାବରେ ଏଭଳି ନାଁ ଦେବା ଦ୍ୱାରା ମହାମନ୍ତ୍ର ଉଚ୍ଚାରଣ ଆପେ ଆପେ ହେଇଯାଏ। ହରେ କୃଷ୍ଣ। ଆମର ହଉ ଘର
ଘର ବାଲେଶ୍ୱର, ମୁଁ କେନ୍ଦୁଝରରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ କେନ୍ଦୁଝର କାଲି ଆସିକି ପହଞ୍ଚିଲା ବେଳକୁ, କେନ୍ଦୁଝର ଆସିକି ପହଞ୍ଚିଲା ବେଳକୁ କାଲି ରାତି 12ଟା ହେଇଗଲାଣି। ତ ଭାବିଲି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିବି ନାହିଁ, କିନ୍ତୁ କାଲି ଠିକ୍ ମୋର ସବୁବେଳେ ଇଚ୍ଛା ଥାଏ କି ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ହୁଏ, ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ। ତ ମହାପ୍ରଭୁ 12ଟା ବେଳେ ପହଞ୍ଚିଲି। ପ୍ରଭୁ, ମୁଁ ଭାବିଲି କ'ଣ ଦର୍ଶନ କରିପାରିବିନି, କିନ୍ତୁ ଏମିତି ହେଲା ଯେ ଠିକ୍ 12ଟା ବେଳେ ଆସି ପହଞ୍ଚିଲା ପରେ ବି ଆରାମସେ ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ଦର୍ଶନ କଲି, ତ ରାତ୍ର ପୋଡ଼ ଦେଖିଲି। ତାପରେ ପ୍ରଭୁଙ୍କୁ ସବୁବେଳେ ମୋର ଇଚ୍ଛା ଥାଏ କି ପ୍ରଭୁ ମୁଁ ଯେବେ ବି ଆସୁଛି ତ ଆପଣଙ୍କର ଦର୍ଶନ ଟିକେ ମିଳୁଥାଉ ମୋତେ। ଆଉ ଆଜି ଗୋଟେ ବହୁତ ବଡ଼ ଅନୁଭୂତି ଥିଲା ଯେ ମୋତେ ଭିତର କାଠ ଦର୍ଶନ ଟିକେ ଦେଖିବାର ଥିଲା ମହାପ୍ରଭୁଙ୍କର। ମୁଁ ଲାଇନ୍ରେ ଥିଲି, ତ ଜଷ୍ଟ ଆମର ଆଗର ଯେଉଁମାନେ ଥିଲେ ତ ସେମାନଙ୍କର ବାହାର କାଠ ଥିଲା, ତ କିନ୍ତୁ ମୋର ଆଜି ଯେତେବେଳେ ଆମ ସିରିଏଲ୍ ପଡ଼ିଲା ତ ଭିତର କାଠ ଦର୍ଶନ ହେଇଗଲା। ତ ଏଇଟା ଆଉ ଗୋଟେ ମାନେ ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସେ ତ କିଛି ପ୍ଲାନିଂ କରିଥାଏ, ପ୍ରଭୁ ମୋତେ ଯେମିତି ନେଉଛ ତ ସବୁ ଯେମିତି ଆଳତି ଦର୍ଶନ ହେଲା କି ଯେଉଁ ସାଗର ବିଜୟ ନାରାୟଣଙ୍କର ହେଲା, ଏସବୁ ଦର୍ଶନ ମୋତେ କରିବା ଟିକେ ମିଳୁଥାଉ, ବାସ୍ ସେମିତି ଆପଣଙ୍କ ଦର୍ଶନ ମିଳୁଥାଉ।
ଆଉ ଗୋଟେ ସବୁଠୁ ବଡ଼ ଅନୁଭୂତି ହେଲା କି ଯେ ମୁଁ ଯେତେବେଳେ ବି ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ମାସର କି 2 ମାସର ଥରେ ଲେଖା ସବୁବେଳେ ମହାପ୍ରଭୁଙ୍କୁ ଆପଣଙ୍କ ଦର୍ଶନ ମିଳୁଥାଉ, ବାସ୍ ଆପଣଙ୍କ ନାମ ହିଁ ମୋତେ ମିଳୁଥାଉ, ଏମିତି ହିଁ ମୋତେ ସମସ୍ତେ ଆପଣଙ୍କର
ହଁ, ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ
ଯେ ସମସ୍ତେ ମହାପ୍ରଭୁଙ୍କ ନାମକୁ ଭଜନ କରନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ବାସ୍।
ସିଧା? ଆଚ୍ଛା, ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ତ କଲେଜ ଯିବା ପୂର୍ବରୁ ଦେଖେ, ମାନେ ସକାଳୁ ଉଠିବା ଆରମ୍ଭ କରେ, ଦେଖେ ମହାପ୍ରଭୁଙ୍କ ମାନେ ନାମରୁ ହିଁ ଆରମ୍ଭ କରେ, ଶୋଇଲା ବେଳେ ହିଁ ପୁଣି ମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ହିଁ ଶୁଏ।
ମନ କାହିଁ ପ୍ରେମ ଦେଖାଯାଉନି,
ନାଇଁ, ମୁଁ ଆସିଥିଲି, କାଲିଠୁ ଆସିଲିଣି, ତ ଆଜି ମାନେ ଦିନମାନ ଯାଇଥିଲୁ।
ପୁରା ଟାୟାର୍ଡ ହେଇଯାଇଛି,
ହଁ, ଦିନମାନ ଯେଉଁ ଜଗନ୍ନାଥ ଟିଭିରୁ ଦେଖିଥିଲି ଗୋଟେ ଯେ ଜମ୍ବେଶ୍ୱର ମହାଦେବଙ୍କ ପାଖକୁ ଯିବା, ପ୍ରଥମେ ଆସିଥିଲେ ମାର୍କଣ୍ଡେଶ୍ୱର ପୋଖରୀରେ ସ୍ନାନ କରିବେ, ତାପରେ ଆସିକି ଯେଉଁ ଆମର ଅଛି ଯେଉଁ କ୍ଷେତ୍ରପାଳ ମହାଦେବ ଅଛନ୍ତି ତାଙ୍କୁ ଟିକେ ଦର୍ଶନ କରିବେ, ତାପରେ ଯାଇକି ମାନେ ହରିଙ୍କୁ ଦର୍ଶନ କରିବେ। ତ ସେଇଠି ଦର୍ଶନ କଲୁ। ତାପରେ ଏଠି ବି ଯାଇଥିଲୁ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ତାପରେ ଜମ୍ବେଶ୍ୱରଙ୍କୁ ଯାଇଥିଲୁ ଦର୍ଶନ କରି, ଚାଲି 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 ଯାଇଥିଲୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ
ପୁରା ଟାୟାର୍ଡ ହେଇକି ଅଛନ୍ତି ଆଉ କ୍ଳାନ୍ତ ଶ୍ରାନ୍ତ। ହଉ, ତା ଭିତରେ ତାହେଲେ ଏତେ ଖୁସି ଅଛନ୍ତି କ୍ଳାନ୍ତ କରିକି ଆଉ ନାଇଁ କି? କ୍ଳାନ୍ତ ହେଲା ପରେ ବି ମଧ୍ୟ ଶାନ୍ତ ଅଛନ୍ତି। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନାହିଁ?
ହଁ, ମୁଁ ସବୁବେଳେ କଲେଜ ଯିବା ପୂର୍ବରୁ ସବୁବେଳେ ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ ମା?
କଲ୍ୟାଣୀ ମହାନ୍ତି। କଲ୍ୟାଣୀ ମହାନ୍ତି।
କଲ୍ୟାଣୀ। ତମ ନାଁରେ ତ ବହୁତ ଗୁଡ଼େ ମଣ୍ଡପ ହେଇ, ସବୁ ତମରି ନା କ'ଣ?
ମୁଁ ନା କଲ୍ୟାଣୀ।
ହଁ, ତ ମୁଁ ମନା କଲି ତମ ନାଁ କଲ୍ୟାଣୀ ନୁହଁ ବୋଲି? ତମେ ତ କହିଲ କଲ୍ୟାଣୀ, ମୁଁ ତ ଦେଖିଲି ସେଠି ଗୋଟେ କଲ୍ୟାଣୀ ମଣ୍ଡପ, ସେପଟେ ଗୋଟେ କଲ୍ୟାଣୀ ମଣ୍ଡପ, ଯୁଆଡ଼େ ଗଲେ ଗୋଟେ ଗୋଟେ କଲ୍ୟାଣୀ ମଣ୍ଡପ। ତମ ନାଁରେ ଏତେ କଲ୍ୟାଣୀ ମଣ୍ଡପ କ'ଣ? ତମ ନାଁରେ ଏତେ ମଣ୍ଡପ ନା? ନର୍ଭସିଆ ଝିଅଟିଏ। ହଉ, ଆଚ୍ଛା ମା, ତମ ଘର କୋଉଠି?
ଆମର ବାଣପୁର ଭଗବତୀରୁ ମୁଁ ଆସିଛି।
ବାଣପୁର ଭଗବତୀଙ୍କ ପାଖରୁ ଟି? ଇଏ ମାଟା ଚାଲ। ହଉ, ଆଚ୍ଛା ମା, କେତେ ବାଟ ଭଗବତୀଙ୍କ ପାଖରୁ ଘର?
ଯାହାହେଲେ 100 କିଲୋମିଟର ରାସ୍ତା ହେବ। 100, 150। ଆମ ଘର ଏଇଠୁ ଏଇଠିକି ଯେଉଁ
ନାଇଁ, ଭଗବତୀଙ୍କ ପାଖରୁ
10 କିଲୋମିଟର ରାସ୍ତା ହେବ।
10 କିଲୋମିଟର। ବାଣପୁର ଭଗବତୀ, ହରି ବୋଲ ଭାଇ ଗୋବିନ୍ଦ ବୋଲ, ବାସିଲା ପଥର ବୁଡ଼ିଲା ସୋଲ, ଯାହାକୁ ଆମେ ଦେଖିବାକୁ ପାଇବା ବାଣପୁର ମା ଭଗବତୀଙ୍କ ପାଖରେ। ଦେଖିଛ? ଦେଖିଛ?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ସବୁ କିଛି ତ କହିପାରିବିନି। ମୁଁ ଗୋଟେ ଅନୁଭୂତି କହୁଛି, ମୋ ସହିତ ଯାହା ବି ହେଇଛି ମୁଁ କହିବି। ମୁଁ ଥରେ ଆସିଥିଲି, 2 ବର୍ଷ ତଳେ ଆସିଥିଲି। 2 ବର୍ଷ ତଳେ ଆସିଥିଲି, ମୋ ସ୍ୱାମୀ ମୁଁ ଆସିଥିଲୁ। ଗୋଟିଏ ଆକ୍ସିଡେଣ୍ଟ ହେଲା। ଆଗରେ ଗୋଟେ ଗାଈଟେ ଥିଲା, ସେ ଗାଈ ସହ ଆମେ ଗୋଟେ ଧକ୍କା ହେଇଗଲୁ। ଗାଈ ସହ ଧକ୍କା ହେଲୁ। ସେ ଏମିତି ହେଲା ଯେ ମାନେ ସେ ଗାଈର କିଛି ହେଇନି, ସେ ଗାଈର କିଛି ହେଇନି କି ଆମର ବି କିଛି କ୍ଷତି ହେଲାନି। ମହାପ୍ରଭୁଙ୍କ ପାଖକୁ ଆସିଥିଲୁ 2 ବର୍ଷ ତଳେ। ଏମିତି ହେଲା ଯେ ମାନେ କିଛି ବି ହେଇନି। ମହାପ୍ରଭୁଙ୍କୁ ସେଇଠି ମୁଣ୍ଡିଆଟେ ମାରିଲୁ, ଆସିଲୁ। ଯାହା ମହାପ୍ରଭୁ ରକ୍ଷା କରିଦେଲେ, ଆସିଲୁ ତାଙ୍କ ପାଖକୁ। ଆସିଲା ପରେ ମୋ ସ୍ୱାମୀକି ଧରିକି ମୁଁ ଆସିଥିଲି। ମୋର ଗୋଟେ ଇଚ୍ଛା ଥିଲା ଯେ ମୋ ସ୍ୱାମୀ ମୁଁ ମନ୍ଦିରକୁ ଯିବୁ, ପ୍ରସାଦ ଟିକେ ସାରିବୁ, ଆସିବୁ ମହାପ୍ରଭୁଙ୍କୁ ଦେଖିକିରି। ଏମିତି ହେଲା ଯେ ମୋ ସ୍ୱାମୀ ମୋତେ ମାନେ ଆସିଥିଲୁ, ମୋ ଆସିଲା ପରେ ମୋ ସ୍ୱାମୀ ଗୋଟେ ସ୍କାଚ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ଆଲାଉ ନାହିଁ ମନ୍ଦିର ଭିତରକୁ। ସେ କହିଲେ କି ତୁ ଯାହାରି ଆଉ ମୁଁ ବାହାରେ ଅଛି। ମୁଁ କହିଲି ନାଇଁ, ମୁଁ ତ ଆସିଛି, ଆଉ ମୁଁ କେମିତି ଏକୁଟିଆ ଯିବି, ଆଉ ତମ ସହିତ ଆସିଛି, ମିଶିକି ଯିବା। ସେ କିନ୍ତୁ ମନା କରିଦେଲେ, କହିଲେ ତୁ ଯା, ମୁଁ ପରେ ଯିବି। ତାପରେ ଛାଡ଼ିକି ଗଲେ ସିଏ। ମୁଁ ଠିଆ ହେଇଛି, ସେ ଜାଣିନାହାନ୍ତି ମୁଁ ଛିଡ଼ା ହେଇଛି ବୋଲି। ଆସିକି ମୋତେ କହିଲେ କି ତୁ ଘଣ୍ଟାଟେ ହେଲା ଏଠି ଛିଡ଼ା ହେଇଛୁ। ମହାପ୍ରଭୁଙ୍କୁ ଦେଖେ ଏମିତି କାନ୍ଦି ବଡ଼ ଦାଣ୍ଡରେ, ବହୁତ ଦୁଃଖ ଲାଗିଲା। ମୁଁ ପ୍ରଭୁ, ମୋତେ ଏତେ ଖୁସିରେ ଆଣିଲ, ଏଠିକି ଆଣିଲ, ମାନେ ମୁଁ ମନ୍ଦିର ଭିତରକୁ ବି ଯାଇପାରିଲିନି ମୋ ସ୍ୱାମୀକି ଧରିକିରି। କ'ଣ ଏମିତି, କ'ଣ ପାଇଁ ଏମିତି ଲୀଳା କରୁଛ? ଏମିତି ହେଲା। ମୋ ସ୍ୱାମୀ ଘଣ୍ଟାଟା ପରେ ଆସିଲେ, କହିଲେ ଆହୁରି ଛିଡ଼ା ହେଇଛୁ। ମୁଁ ସାଙ୍ଗେ ସାଙ୍ଗେ କାନ୍ଦୁଥିଲି, ଲୁହ ପୋଛିକି ମୁଁ କହିଲି ନାଇଁ ବା, ମୁଁ ଯିବି, ଆଉ କିଛି କହିଲିନି। କହିଲେ ହଉ ଠିକ୍ ଅଛି, ଚାଲେ। ଯାଇକିରି ଆମେ ଆସିବା। ଆଉ ପୁଣି ଥରେ ଆସିଲୁ ରୁମ୍କୁ, ଆସିକି ପ୍ୟାଣ୍ଟ ଚେଞ୍ଜ କଲେ, ଆସିକିରି ପ୍ରସାଦ ସେବନ କଲୁ, ମହାପ୍ରଭୁଙ୍କୁ ଦେଖିଲୁ। ଆଉ ସେତିକ ସେ ଯଦି ନ ଚାହିଁଥାନ୍ତେ, ଆଜି ମୁଁ ଏଠିକି ଆସିପାରିନଥାନ୍ତି, ମାନେ ମହାପ୍ରଭୁଙ୍କୁ ଦେଖିପାରିନଥାନ୍ତେ ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି। ଏତିକି।
କ'ଣ ବାର୍ତ୍ତା ଦେବା ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ମୁଁ ଏତିକି ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଭରସା କରନ୍ତୁ, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ପ୍ରଭୁକୁ ଏତେ ବିଶ୍ୱାସରେ ଡାକନ୍ତୁ, ମାନେ ପ୍ରଭୁ ଡାକିଲେ ଶୁଣିବେ। ବିଶ୍ୱାସ ହରାନ୍ତୁନି ତାଙ୍କଠୁ।
ବିଶ୍ୱାସ ହରାନ୍ତୁ ନାହିଁ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ ଆଜ୍ଞା, ସବୁବେଳେ ମୋବାଇଲରୁ ଦେଖେ, ସବୁବେଳେ ଲାଇଭ୍ ଦେଖି ସାରିଲା ପରେ ତାଙ୍କୁ ତାପରେ ମୁଁ କାମ ଆରମ୍ଭ କରେ। ଠାକୁରଙ୍କୁ, ତାଙ୍କ ଗୀତ ହିଁ ଦିନ ସାରା ମୁଁ ସବୁବେଳେ ଶୁଣେ। ଏମିତି କାହିଁକି କେଜାଣି ହେଇଛି, 2 ବର୍ଷ ହେଲା ମୁଁ ସବୁବେଳେ ମାନେ ଜଗନ୍ନାଥଙ୍କ ପ୍ରେମରୁ ପୁରା ପୁରା ପାୟାଣୀ ହେଇଗଲେଣି। ଆଜି ବି ଜଷ୍ଟ ସାର୍ କ'ଣ କହିବି, ଆଜି ବି ଏବେ ବି ମନ୍ଦିର ଭିତରେ ମନ୍ଦିର ଭିତରେ ପଶିଥିଲି, ମୋ ପୁଅକୁ ଟିକେ ଝାଡ଼ା ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଇଛି, ଝାଡ଼ା ବସିକି ସାଙ୍ଗେ ସାଙ୍ଗେ ଆଣିଲି। ମୁଁ ଲାଗୁଛି ଆଜି ଅନୁଭୂତି କହିପାରିବିନି। ଏମିତି ହେଲା, ମହାପ୍ରଭୁ ଏମିତି ଗଲେ। ମାନେ ପୁଲିସ ସାର୍ମାନଙ୍କୁ କହିଲି, ମୁଁ ସାର୍ ଟିକେ ଛାଡ଼ିବି, ମୁଁ ଏବେ ଆସିଥିଲି ଆଉ ମୋତେ ଟିକେ ଛାଡ଼ିବେ, ମୋ ଘର ଲୋକ ବାହାରେ ଭିତରେ ଅଛନ୍ତି, କେମିତି ମୁଁ ଯିବି? ଏମିତି ଗଲେ ମହାପ୍ରଭୁ। ମାନେ ତିନିଟା ପୋଲିସ ମାନଙ୍କୁ ଏତେ ରିକ୍ୱେଷ୍ଟ କଲି, କ'ଣ ଥିଲେ, ଜଣେ କହିଲେ ନାଇଁ ଏ ଭଉଣୀକି ଛାଡ଼ନ୍ତୁ। ମହାପ୍ରଭୁ ଚାହିଁବାରୁ ମୁଁ ଏଠିକି ଆସିପାରିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଦେଖି ହାତ ତଳୁ କରନ୍ତୁ। ନା କହିଲେ?
ଝୁନି ପ୍ରଧାନ।
ଝୁନି ପ୍ରଧାନ, ବଢ଼ିଆ ନା, ପୁରୁଣା କାଳିଆ ନା ନାଇଁ କି? ହଉ, ଆଚ୍ଛା, ଘର?
ଲକ୍ଷ୍ମୀ ସାର, ଭୁବନେଶ୍ୱର।
ଲକ୍ଷ୍ମୀସାଗର, ଭୁବନେଶ୍ୱର। ଭୁବନେଶ୍ୱର ଗଲେ ଦେଖି କଟକ ଗଲା ବେଳକୁ ଯଦି ବାହାରେ ବାହାରେ ପଳେଇବ ଭଲ କଥା, ନହେଲେ ତାଙ୍କ ଦୁଆର ବାଟେ ଯିବାକୁ ପଡ଼ିବ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ସାର୍ କହିବି, 26 ବର୍ଷ ତଳର କଥା। ଶୋଇଲା ବାପା, ବୋଉ, ମୋ ଭାଇ, ମୁଁ, ଆମେ ସମସ୍ତେ ଶୋଇଥିଲୁ। ମଶାରୀ ଟଙ୍ଗିଆ ହେଇଥିଲା, ଶୋଇଥିଲୁ। ତା ମଶାରୀ ଭିତରେ ଗୋଟେ ବୋଡ଼ା ସାପ ଯାଇ ମୋ ବେକ ମୁଣ୍ଡ କାମୁଡ଼ି ଦେଲା। କାମୁଡ଼ି ଦେଲା। ମୁଁ କହିଲି, ବୋଉ, ମୋତେ କ'ଣ କାମୁଡ଼ି ଦେଲା? କହିଲା ବେଳକୁ ବୋଉ ଉଠିଲା ବେଳକୁ ଦେଖିଲା ବେଳକୁ କାମୁଡ଼ିକି ସାପ ପଳେଇଲେ ମୋ ଗୋଡ଼ ପାଖକୁ। ସାଙ୍ଗେ ଆମର ଲାଇନ୍ ନଥିଲା, ଲ୍ୟାମ୍ପ ଜଳୁଥିଲା। ଲ୍ୟାମ୍ପ ତେଜିକି ଦେଖିଲା ବେଳକୁ ସାପ। ମୋ ବୋଉ ସେଇଠୁ ଅତରିଛାରେ କହିଲା, ଝିଅକୁ ସାପ କାମୁଡ଼ି ଦେଇଛି, ଉଠ ଉଠ। ବାପାକୁ ସେଇଠୁ ଅତରିଛାରେ ଡାକ ମାରିଲେ। ବାପା ସେଇଠୁ ଉଠିକି ସାପଟାକୁ କୁଣ୍ଡରେ ଘୋରେଇ ଦେଇକି 6 ନମ୍ବର ମେଡ଼ିକାଲ, ଆମ ସେ ଘର ପାଖ ଦାଦା ଆଉ ବାପା ମୋତେ ନେଇକି 6 ନମ୍ବର ମେଡ଼ିକାଲ ନେଇଗଲେ। ଗଲା ପରେ ଡାକ୍ତର ପଚାରିଲା, କ'ଣ ହେଲା? ବାପା କହିଲେ, ମୋ ଝିଅର ବେକ ମୁଣ୍ଡକୁ ସାପ କାମୁଡ଼ି ଦେଇଛି। ଆଉ କେଉଁଠି ସିନା କାମୁଡ଼ିଥିଲେ ତାକୁ ବାନ୍ଧି ଦେଇଥାନ୍ତେ, କ'ଣ କରିଥାନ୍ତେ? ସେ ବେକ ମୁଣ୍ଡକୁ କାମୁଡ଼ି ଦେଇଛି। ବେକ ମୁଣ୍ଡ ଯେମିତି କାମୁଡ଼ି ଦେଇଛି, ଡକ୍ଟର ସେଇଠୁ କହିଲେ, ତମେ 10 ସାଇନ୍ ମାର, ଏ ପିଲାର ପେସେଣ୍ଟର କ'ଣ ହେବ ଆମେ କିଛି କହିପାରିବୁନି। ତାପରେ ବାପା ସାଇନ୍ ମାରିଲେ, ମେଡ଼ିକାଲରେ ଆଡ଼ମିସନ୍ ହେଲା, ସାଲାଇନ୍ ହେରିକା ଦିଆହେଲା, ଆଉ ହୋସ୍ ଆଇଲାନି, ହୋସ୍ ଆଇଲାନି। ସାଲାଇନ୍ ଲାଗିଛି। ଯେତେବେଳେ ଟିକେ ନାକୁ ହୋସ୍ ଆଇଲା, ଯେତେବେଳେ ଟିକେ ହୋସ୍ ଆଇଲା, ମୁଁ ଖାଲି କାଳିଆ କାଳିଆ ହେଲି। ଆମ ଗାଁରୁ 4 5 ଜଣ କାଳିଆ ଯାଇଛନ୍ତି ଦେଖିବାକୁ ମୋତେ। 5 ଜଣ କାଳିଆ ଦେଖିବାକୁ ଯାଇଛନ୍ତି। ସେ କାଳିଆ କହୁଛି ମୁଁ, ସେ କହୁଛି ମୁଁ। ମୋ ବୋଉ କହିଲା, ନାଇଁ, ସେ ଛୋଟବେଳୁ କାଳିଆକୁ ଡାକେ, 5 ବର୍ଷରେ ହେଇଥିଲି କାଳିଆକୁ ଡାକେ। ମୋ ବୋଉ ଠାକୁର ପୂଜା କରେ, ମୁଁ 5 ବର୍ଷରେ ହେଇଥିଲି, ବୋଉ ସାଙ୍ଗେ ଗୋଡ଼େଇକି ଠାକୁର ପୂଜା କରେ। ସେଇଠୁ କାଳିଆ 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 ଡାକିଲି, କାଳିଆ କାଳିଆ ଡାକିଲି ଯେତେବେଳେ ସେଇଠୁ ହୋସ୍ ଆଇଲା। ଆସ୍ତେ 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 ହୋସ୍ ଆଇଲା, ସେଇଠୁ ଭଲ, ତା ପରଦିନ ଭଲ ହେଇଗଲା। ଆସ୍ତେ ଆସ୍ତେ 2 ଦିନ ଡକ୍ଟର ରଖି ଛାଡ଼ିଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ସବୁବେଳେ ଲାଗନ୍ତୁ, ପ୍ରତି ମୁହୂର୍ତ୍ତ ଭଗବାନଙ୍କୁ ସ୍ମରଣ କରନ୍ତୁ, ଶୟନ ସପନ ଜାଗରଣ ସବୁବେଳେ ଭଗବାନ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। 4:30ରେ ସାର୍ ମୁଁ ଉଠେ, ମୋର ଲଗେଇ ଦେଇ ଘର ଦ୍ୱାର ଓଳା ଓଳି, ଠାକୁର ପୂଜା ମୋର 4:30 5ଟା ଗାଧେଇକି ମୁଁ ମୋର ପୂଜା ପୂଜି। ମୋର ପତିଦେବନ ଅଛନ୍ତି, ମୋର ସଦାବେଳେ ପୂଜା ପୂଜି ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କେତେବେଳୁ ଆସିଲେଣି? ନା କହିଲେ?
ମୋ ନାଁ ସରୋଜ କୁମାର ରାଉତ, ଆମ ଘର କେନ୍ଦ୍ରାପଡ଼ା। ମୁଁ ଭୁବନେଶ୍ୱରରେ ଗୋଟେ କଣ୍ଟ୍ରାକ୍ଟ ବେସିସ୍ରେ ଚାକିରି ବି କରୁଛି। ମୁଁ ଜଣେ ଆର୍ଟିଷ୍ଟ ଆଉ ଜଗନ୍ନାଥଙ୍କ କଳାକୃତି ନେଇକରି ମୁଁ ବହୁତ କାମ କରିଛି। ମ୍ୟୁଜିୟମରେ ତାଙ୍କର ଜଗନ୍ନାଥଙ୍କର 32ଟା ବେଶ ବି ରଖିଛି, ଆଉ ନନ୍ଦିଘୋଷ ରଥ ବି ଜଗନ୍ନାଥଙ୍କର ଷ୍ଟେଟ୍ ମ୍ୟୁଜିୟମରେ ମୋର ରଖାହେଇଛି। ଆଉ ସେଥିରେ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛି ମୁଁ ଜଗନ୍ନାଥ ନନ୍ଦିଘୋଷ ରଥ ବନେଇକିରି।
ଶୁଣ, ଇଏ ତ ସବୁ ହେଲା ପ୍ରତିଷ୍ଠା ପ୍ରତିଭାବାନ କଥା, ଠିକ ଅଛି। କ'ଣ ଅନୁଭୂତି, ଅନୁଭବ ଅଛି, କ'ଣ ଅନୁଭବ କରିଛ?
ମୋର ଗୋଟେ ଅନୁଭୂତି ବହୁତ ପୁରୁଣା ଅନୁଭୂତି। 2001 ମସିହାରେ ମୁଁ ଗୋଟେ ୱାର୍କସପ୍ରେ ବମ୍ବେ ଯାଇଥିଲି। ସେତେବେଳେ ମୋର ପାଖରେ ଫୋନ୍ ନଥିଲା। ମୁଁ ଯେତେବେଳେ ଷ୍ଟେସନରୁ ଓହ୍ଲେଇଲି, ସେ ଷ୍ଟେସନରୁ ଓହ୍ଲେଇଲା ପରେ ଜଣେ ମାରୁଆଡ଼ି କହିଲା, ଭାଇ ଆପଣଙ୍କ ଛାଡ଼ିଦେବି ନେଇକିରି ଆପଣଙ୍କର ଅଫିସରେ। ସେଦିନ ଶନିବାର ଥିଲା, ସେ ଅଫିସ୍ ମୋର ବନ୍ଦ ଥିଲା। କିନ୍ତୁ ଷ୍ଟେସନରୁ କିଛି ବାଟ ଗଲା ପରେ ମାରୁଆଡ଼ି କହିଲେ, ତୁମ ପାଖରେ କେତେ ପଇସା ଅଛି? ମୋ ପାଖରେ ଥିଲା 200 ଟଙ୍କା। କହିଲା ଦେଇଦିଅ। 200 ଟଙ୍କା ଦେଲା ପରେ ମୁଁ କହିଲେ, ଏଇଠି ଓହ୍ଲେଇ ଯାଅ, ତୁମ ପଇସା ସରିଗଲା। ଯେତେବେଳେ ପଇସା ସରିଗଲା କହିଲା, ସେତେବେଳେ ମୋର ବୁଦ୍ଧି ହଜିଗଲା। ମୁଁ କହିଲି କ'ଣ କରିବି, ମୁଁ ଓଡ଼ିଶାରୁ ଆସିଛି, ଜଗନ୍ନାଥଙ୍କ ସଂସ୍କୃତି ଜଗନ୍ନାଥ କ୍ଷେତ୍ରରୁ ଆସିଛି, ପ୍ରଭୁ ମୋତେ ଆପଣ ସାହାଯ୍ୟ କେମିତି କ'ଣ ଆପଣ ସାହାଯ୍ୟ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆସିଲା, ଯେ କି ଓଡ଼ିଆ ଭାଇ। କହିଲେ, ଭାଇ କୁଆଡ଼େ ଯିବ ତୁମେ କୁହ। ମୁଁ କହିଲି ମୋର ପଇସା ନାହିଁ, ମୁଁ କୁଆଡ଼େ ଯିବି? ନା କୁଆଡ଼େ ଯିବ ଖାଲି କୁହ। ମୁଁ କହିଲି ମୋତେ ନେଇ ଏଇଠି ଛାଡ଼ିଦିଅ। ସେ ସେଠି ଗଲାବେଳକୁ ସେ ଅଫିସ୍ ବି ବନ୍ଦ ଥିଲା। ସେ ନିଜ ହାତରେ ପଇସା ଖର୍ଚ୍ଚ କରି ନେଇ ମୋ ଭାଇ ବମ୍ବେ ଥିଲେ, ଭାଇ ପାଖରେ ଛାଡ଼ିଲେ। ତେଣୁ ଗୋଟେ ବଡ଼ ଅନୁଭୂତି, ମାନେ ଏତେ ବଡ଼ ଅସୁବିଧାରେ ମୁଁ ପଡ଼ିଥିଲି, ଯେଉଁଠି ଜଗନ୍ନାଥଙ୍କୁ ନାଁ ଡାକିବା ଦ୍ୱାରା ସବୁ ସମ୍ଭବ ହୋଇଯାଇଥିଲା। ତେଣୁ ସିଏ ହିଁ ଜଗନ୍ନାଥ, ସର୍ବ ଜଗତକୁ ଯିଏ ପାଳୁଛନ୍ତି ସିଏ ହିଁ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥ ପ୍ରେମୀ ବାର୍ତ୍ତା ଦେବୀ, ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଦେବତା, ଆପଣ ତାଙ୍କୁ ହିଁ ପୂଜା କରନ୍ତୁ, ତାଙ୍କ ଚଲା ପଥରେ ଚାଲନ୍ତୁ, ରାସ୍ତା ସୁଗମ ହେବ, ଆପଣଙ୍କ ଯାହା ଲକ୍ଷ୍ୟ ଥିବ ତାହା ନିହାତି ପୂରଣ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଜୟ ଜଗନ୍ନାଥ ଟିଭି ସଦାବେଳେ ମୁଁ ଦେଖେ, ଯେହେତୁ ଅଫିସ୍ ଥାଏ ତ ସକାଳ ଟାଇମ୍ରେ, ଇଭିନିଂ ଟାଇମ୍ରେ ମୁଁ ବହୁତ ଦେଖେ, ଆଉ ଅନୁଭୂତି ବହୁତ ଲୋକଙ୍କର ଶୁଣେ, ବହୁତ ହାର୍ଟ ଟଚିଂ ଲାଗେ, ବଢ଼ିଆ ବି ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଉପରକୁ, ହଁ, ନା କହିଲେ, ହାତ ତଳକୁ କରିଦିଅ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ସୁଦର୍ଶନ ଦାସ। ଆମ ଘର ଭଦ୍ରକ ଜିଲ୍ଲା ପୀରହାଟ ନମେସାହି ଗାଁରେ।
କ'ଣ ଅନୁଭୂତି ଅଛି?
ଆମେ ହାଇଦ୍ରାବାଦରେ ରହୁଛୁ। ଏବେ ଛୁଟିରେ, ମକର ସଂକ୍ରାନ୍ତି ଛୁଟିରେ ଆମ ପୁଅ, ଦୁଇ ପୁଅ ପାଠ ପଢ଼ୁଥିଲେ, ଗାଁକୁ ମକର ସଂକ୍ରାନ୍ତି ଛୁଟିରେ ଆସିଥିଲୁ ପୁଅମାନଙ୍କ ସହିତ। ଆସନ୍ତାକାଲି ଆମେ ପୁଣି ହାଇଦ୍ରାବାଦ ଯିବାକୁ ଚାହୁଁଛୁ। ଜଗାର ଡୋରି ଆଜି ଲାଗିଲା।
ଆପଣ ଯାଆନ୍ତୁ, ଆପଣ ଆସିଲେ ଭଲ ହେଲା। କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଗୋଟେ ଭଲ ଅନୁଭୂତି କହିଲେ, ଅଭୁଲା ସ୍ମୃତି ହେଇକି ରହିଛି।
ଆଜ୍ଞା, ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କର ଅନୁଭୂତି ବା କହିବାକୁ ଆମେ କ'ଣ, ବହୁତ କିଛି ତାଙ୍କର ଅନୁଭୂତି ଅଛି। ଆମେ ଯେତେବେଳେ ଆମ ଏଇଠି ଆମ ଠାକୁର ମା ଆମ ସହିତ ଅଛନ୍ତି, ତାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ଆମେ ଆମର କାଳିଆ ଠାକୁର, ଯିଏ ବଡ଼ ଠାକୁର ପୁରୀ ବଡ଼ ଦାଣ୍ଡରେ, ତାଙ୍କୁ ଆମେ ଶ୍ରୀମନ୍ଦିରରେ ପ୍ରାର୍ଥନା କରିଥିଲୁ କି ଯଦି ଆମ ମାଆଙ୍କ ଦେହ ଭଲ ହେଇଯିବ, ଆମେ ଆସିକି ସମସ୍ତେ ଶ୍ରୀ ଜଗନ୍ନାଥ କାଳିଆ ଠାକୁରକୁ ଦର୍ଶନ କରିବୁ। ଏଇଟା ହେଉଛି 2024ର ଘଟଣା। 2024ରେ ଆମେ ମାଆଙ୍କୁ ନେଇକି ଆସିଥିଲୁ। ଜୟ ଜଗନ୍ନାଥ ଟିଭିରେ ଭଜରାମ ଶତପଥୀ ସାର୍ଙ୍କ ସହିତ ଆମେ ଏଠି ଭେଟ କରିବାକୁ ଚାହିଁଥିଲୁ। ଜଗାଙ୍କ ଦୟାରୁ ସେଥର ଆମର ଭେଟ ହେଇନଥିଲା, ବହୁତ ଅପେକ୍ଷା କରି ଯାଇଥିଲୁ। କିନ୍ତୁ ଆଜି ବହୁତ ଖୁସିର ଦିନ। ଆଜି ସାର୍ଙ୍କ ସହିତ ମୁଁ ଏଠି ଠିଆ ହେଇଛି। ଜୟ ଜଗନ୍ନାଥ ଟିଭି ଭାବରେ ବିପଦ କହିବାକୁ ଗୋଟେ ସୁଯୋଗ ମିଳିଲା। ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ବଡ଼ଦାଣ୍ଡରେ ତାଙ୍କର ମହିମା ବହୁତ ବଡ଼। ସବୁ ଜିନିଷ ଠାକୁରଙ୍କର ବଡ଼, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ନେତ, ବଡ଼ ପ୍ରସାଦ, ବଡ଼ ଭୋଗ, ସବୁକିଛି। ତ ସେ ବାବଦରେ ଆମେ କିଛି କହିବାଟା ଆମ ପାଟିରେ ଭାଷା ନାହିଁ। ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପିଲା, ଆମେ ପାଠଶାଠ ପଢ଼ି ଯେଉଁଠି ବି ଯାଇ କାମ କଲେ ସବୁବେଳେ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ମୁଣ୍ଡିଆଟିଏ ମାରୁଥାଉ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ପ୍ରଥମେ ଆମେ ଯେତେବେଳେ ଟିଭି ଚ୍ୟାନେଲ୍ ଆମେ ଖୋଲୁ, ପ୍ରଥମେ ଆମେ ଜୟ ଜଗନ୍ନାଥ ଟିଭି ଲଗାଉ। ସକାଳ ଠାରୁ ପୁଣି ମନ୍ଦିର ଖୋଲା ଠାରୁ ପୁଣି ମନ୍ଦିର ଆରମ୍ଭ ପର୍ଯ୍ୟନ୍ତ ଆମେ ଯାହା ବି କିଛି ଜାଣିଛୁ, ଜୟ ଜଗନ୍ନାଥ ଟିଭିରୁ ହିଁ ଆମେ ଜାଣିଛୁ। ଏଇଟା ମୁଁ ଗର୍ବର
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍ଙ୍କ ସହିତ ଆଜି ଭେଟ ହେଲା, ସେଥିପାଇଁ ବହୁତ ବହୁତ ବହୁତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସିଲେ, ହଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ଆଜ୍ଞା।
ନା କହିଲେ?
ମୋ ନାଁ ବିନତା ଦାସ।
ବିନତା ଦାସ। ବିନତା କିଏ?
ଗରୁଡ଼ଙ୍କ ମା।
ଆଏ, ଏ ମାଟି ବଢିଆ। କୋଉ ଯୁଗର ମା? ସେ ଯୁଗର ମା ନା ଏ ଯୁଗର ମା? ଯୋଉ ଯୁଗର ମା ହୁଅନ୍ତୁ ମା, କିନ୍ତୁ ଭଲ କଥାଟି କହିଲେ, ଗରୁଡ଼ଙ୍କ ମା। ଆଉ କାହା ମା?
ଆଉ କାହା ମା ଜାଣିନି।
ତମେ ମନ୍ଦିର ଆଜି ଯାଇଥିଲ ଦର୍ଶନ କରିବାକୁ?
ନାଇଁ, ଯାଇନୁ, ଏବେ ଆସିକି।
ଯାଇନ? ଏବେ ଆସିଲ, ଏଇଠି ଠିଆ ହେଇଛ, ଏଇଠି ଗଲା ବେଳକୁ କ'ଣ ଛୁଇଁକି ଯିବ?
ଅରୁଣ।
ତାଙ୍କ ମା ମଧ୍ୟ ସିଏ।
ଅରୁଣ ଗରୁଡ଼ ସାର୍, ଭୁଲିଗଲି ମୁଁ ଜାଣି।
ଚଳିବ, ଏମିତି ହୁଏ। ଆଉ ଏମିତି କ'ଣ ଖାଲି ପ୍ରିପେୟାର ହେଇକି ଆସୁଛେ, ଆମକୁ କିଏ ଗୋଟେ ହଠାତ୍ କ'ଣ ପଚାରିଦବ, ଆମେ କହିପାରିବୁନି, ଆମେ କ'ଣ ବେଦବ୍ୟାସ? ସେ କଥା ନୁହଁ। ଘର କୋଉଠି? ଆଉ ଟିକେ ଆଗକୁ ଆସ।
ଭୁବନେଶ୍ୱର ନୂଆ ଗାଁ, ବିଜୟବାର ଲେନ୍ 1ରେ ଆମେ ରହୁଛୁ।
ଭୁବନେଶ୍ୱର ନୂଆ ଗାଁ, ମାନେ ଏଇ ଲିଙ୍ଗିପୁର ଛକ ଆଗକୁ ଯୋଉ ନୂଆ ଗାଁ?
ଆଜ୍ଞା।
ହଁ,
ଆଜ୍ଞା।
ଇଏ ନୂଆ ଗାଁ ଲୋକ ଇଏ। ଆଉ ପେଟ୍ରୋଲ ପମ୍ପଠୁ ସିଧା ଗଡ଼ିଗଲେ ଯାଇ ପହଞ୍ଚିଯିବେ। ଆଉ କୋଉ ପଟୁ? ସେ ପୋଖରୀ ପଟକୁ ନା ଆଗକୁ ଆହୁରି?
ନାଇଁ, ଆଗୁଆ ଟିକେ।
ଆଉ ଆଗକୁ, ଆଗକୁ ବେଶୀ ଗଲେ ପୋଖରୀଟା ପଡ଼ିବ, ବଡ଼ ପୋଖରୀଟା, ବଢ଼ିଆ ହେଇଛି ପୋଖରୀଟା, ଆମେ ଗଲେ ବଢ଼ିଆ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ସାର୍, ଏବେ
ପୁରା ସିଧା ଦେଖ। ହଁ,
ଏଇ ନଭେମ୍ବର 27 ତାରିଖରେ ମାଣବସା ଥିଲା ବୋଲି ସାର୍ ଘର ଝଡ଼ାଝଡ଼ି ମୁଁ କରୁଥିଲି। ଏଇ ତାଜା ଉପରେ, ଏଇ ଯେଉଁ ଗୋଟେ ଆଲମିରା ଉପରେ ଚଢ଼ିଥିଲି। ଆଉ ଆଜ୍ଞା, ଆଉ ଚଢ଼ିଥିଲି।
ସିଧା ଦେଖୁନ,
ଆମର ଗୋଟେ ଜଣେ ପୁତୁରା ଫୋନ୍ କଲା, ମୁଁ ଫୋନ୍ଟା ଟିକେ କଲବଲ ହେଇ ବୋଧେ ଭାବୁଛି ତରତର ହେଇ ଓହ୍ଲେଇଲା ବେଳକୁ ସେ ପଡ଼ିଗଲି ପୁରା। ଆମର ମାର୍ବଲ ଘର ସାର୍, ଦୁମ୍ କିନି ପଡ଼ିଲି ଯେ ମୋର ମୁଣ୍ଡ ପୁରା ଏଇ କାନ ମୁଣ୍ଡା, ଏ ହାତ ଫାତ ରାମ୍ପି ବ୍ଲାଉଜ ଫ୍ଲାଉଜ ଚିରି ପୁରା ଇଏ ହେଇଥିଲା। ମୁଁ ଭାବିଲି ସେଇଠି ମୋ ପ୍ରାଣ ଛାଡ଼ିଗଲା। ମୁଣ୍ଡ ମୋର ଏମିତି ହେଲା, ମୁଁ ଭାବିଲି ଏଇଠି ମୁଁ ମରିଯିବି ସାର୍।
ସିଧା ଦେଖି କହୁଛ।
ସେଇଠି ଜଗନ୍ନାଥ ଜଗନ୍ନାଥ ହେଲି ମୁଁ ପୁରା, ଆଉ କିଛି ନାହିଁ। 5 ମିନିଟ୍ କାଳ ଜଗନ୍ନାଥ ଜଗନ୍ନାଥ ହେଲି।
ତାପରେ
ତାପରେ ମୁଁ ସେଇଠୁ ନିଜେ ବସିଲି। ସେଇଠୁ ଆମ ଘର ପାଖର ମୋ ଭଣଜା ଥିଲେ, ଆଉ ଜଣେ ପଡ଼ିଶା ଲୋକ ଆସି ବରଫ ଘସିଲେ ମୋତେ ପୁରା। ମୁଁ ଭାବିଲି ମୁଣ୍ଡ କିଛି ହେଇନଥିବ। ତାପରେ ସେଇଠୁ ସେ ପଡ଼ୋଶୀ ଲୋକ ଯିଏ କହିଲେ, ଚାଲ ମେଡ଼ିକାଲ ତାକୁ ନେଇଯାଅ। ତାପରେ ମୋ ହାତ ମାରିଲା, ଟିକେ ମୁଣ୍ଡରୁ ବ୍ଲଡ଼ ବାହାରିଲା, ଦେଖାଗଲା।
ଆଚ୍ଛା,
ସେଇଠୁ ମୋତେ ମେଡ଼ିକାଲ ନେଇଗଲେ। ନେଲା ବେଳକୁ ସାର୍ ମୁଣ୍ଡ 4-5 ଜାଗା ଖଣ୍ଡେ ଫାଟି ଯାଇଛି, 9ଟା ଷ୍ଟିଚ୍ ପଡ଼ିଲା। ତଥାପି ମୋତେ ବି କଷ୍ଟ ସେତେବେଳକୁ ଜଣାପଡ଼ୁନଥାଏ, ମୁଁ ଭାବିଲି କିଛି ହେଇନି। ତାପରେ ସେ ଷ୍ଟିଚ୍ କଲେ, ତାପରେ 15 ଦିନ ଭିତରେ ତ ଶୁଖିଗଲା। ଆଉ ତାପରେ ସେଇ ଜାଗାରେ ସାର୍ ଚାରିଥର ମାଡ଼ ହେଲାଣି, କିନ୍ତୁ।
ସେ କିଛି ହେଉନି କି ସେ ଯେତେ ଥର ଯାଉଛି ସାର୍ଙ୍କୁ ପଚାରୁଛି, ସିଟି ସ୍କାନ୍ କରିବାକୁ କହୁଛନ୍ତି। ମୋ ମୁଣ୍ଡ ତ କିଛି ନାହିଁ, ମୁଁ ଯାଇକି କରୁନି ଆଉ।
ସିଟି ସ୍କାନ୍ କରେଇ ଦିଅ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଇ ଜାଗାରେ ବାରମ୍ବାର କାହିଁକି ମାଡ଼ ହେଉଛି?
ସାର୍, ଚାରିଥର ଏବେ ଏଇ।
ଛାଡ଼, ସେ କ'ଣ ପାଇଁ ହେଉଛି ତା ପ୍ରତି ଟିକେ ଏଇଟା ବଡ଼ ବାହାଦୁରୀ କରି କୁହନି। ମୋ ମାନେ ମୋତେ ଟିକେ କହିଲେ, ମୁଁ ଟିକେ ସ୍ପଷ୍ଟବାଦୀ ଲୋକ। ଯେଉଁ ଜାଗାଟା ଆମର ଆଘାତ ଆସିଯିବ, ଅବଶ୍ୟ ଗୋଟେ ଗୋଟେ ଥାଏ, ଯେଉଁ ଜାଗା ଆଘାତ ଥାଏ ସେଇ ଜାଗାରେ ହିଁ ମାଡ଼ ହୁଏ, ସେଇ ଜାଗା ହିଁ ବାଜେ, କିନ୍ତୁ ଆମକୁ ଟିକେ ସଂଯତ ରହିବାକୁ ପଡ଼ିବ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବେ ଏଇଆ ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିଛି ଅସୁବିଧା ହେବନି। ସାର୍, ଆହୁରି ଗୋଟେ ବଡ଼ ଅନୁଭୂତି ରଖିଛି।
ନାଇଁ, ବହୁତ ବଡ଼ ଅନୁଭୂତି ଆଉ ଥରେ ଆସିଲେ କହିବ। ଆଉ ଏଇଟା ଗୋଟେ ବଡ଼ ଅନୁଭୂତି। ତାପରେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ
ସାର୍, ପୁରା ଦିନ ସାରା ତ ଲାଗୁଛି ଆଉ ପୁରା 10ଟା ପର୍ଯ୍ୟନ୍ତ।
ସିଧା ଦେଖୁନ। ହଁ,
ହଁ, 10ଟା ରାତି ପର୍ଯ୍ୟନ୍ତ ସେଇ ଟିଭି ହିଁ ଲାଗୁଛି। ଆଉ କେବଳ ମଝିରେ ମଝିରେ ଟିକେ ନ୍ୟୁଜ୍ ଦେଖେ, ନହେଲେ ସେ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ଆଉ କିଛି ଦେଖେନି ମୁଁ।
ଆମର ଜୟ ଜଗନ୍ନାଥ ନା?
ଜୟ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା।
ହଁ, ଜୟ ଜଗନ୍ନାଥ। ଆମର ଶ୍ରୀ ଜଗନ୍ନାଥ ନୁହଁ, ଆମର ଜୟ ଜଗନ୍ନାଥ ହେଲା, ଜୟ ଜଗନ୍ନାଥ। ଆଉ ଯିଏ ବି ଆପଣମାନେ ମନେ ରଖନ୍ତୁ, ଯିଏ ଅନୁଭୂତି କହିବାକୁ ଆସିବେ, ଏଇ ଦେଖନ୍ତୁ କେମିତି ସାଇଡ଼ରେ ସବୁ ଲେଖା ହେଇଛି ଜୟ ଜଗନ୍ନାଥ ଟିଭି। ଆଉ ଯିଏ ଯେଉଁମାନଙ୍କର ଆମର କ୍ୟାମେରା ଟିମ୍ ଅଛନ୍ତି, ଏ ପୁଣି ଦେଖନ୍ତୁ ସବୁ ପଛପଟେ ସବୁ ଆଗ ପଛ ସବୁ ଜୟ ଜଗନ୍ନାଥ ଟିଭି ରହିଛି, ବୁଝିପାରୁଛନ୍ତି ତ ପିଲାମାନେ? ଆଉ କାର୍ଡ଼ ପକେଇଥିବେ, ତାଙ୍କରି ସହିତ ଯୋଗାଯୋଗ କରିବେ ଯେ ଆମେ ଭକ୍ତ ଅନୁଭୂତି କହିବାକୁ ଚାହୁଁଛୁ ଜୟ ଜଗନ୍ନାଥ ଟିଭିରେ, ନହେଲେ ଆଉ ଅନ୍ୟ କୌଣସି ଦ୍ୱନ୍ଦ୍ୱରେ ଆପଣ ପଡ଼ିବେନି। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ଏଠିକି ଆସିଲେ, ସିଧା କୁହନ୍ତୁ ନା ନା।
ରୁବି ସେନାପତି।
ହଁ, ଘର?
ରୁବି ସେନାପତି, ବାଣପୁର।
ତମେ ଆଉ ଥରେ କହିଥିଲ ଆସିକି।
ନାଇଁ, ମୁଁ ନଣନ୍ଦ ହେବି ତାଙ୍କର, ସେ ଭାଉଜ ହେବି।
ହଁ, କୁହ କୁହ କୁହ, କ'ଣ ଅନୁଭୂତି ଅଛି କୁହ,
ଆଜ୍ଞା, ଇଏ ଯେଉଁ ଆମେ ଏମିତି ଆସିନଥିଲୁ କେବେ ପୁରୀ ଆସୁ, ହେଲେ ବାହାଘର ପୂର୍ବରୁ ଆସିଥିଲୁ 8 ବର୍ଷ ତଳେ।
ଅନୁଭୂତି କୁହ।
ଏବେ ଦେଢ଼ ବର୍ଷ ହେଲା ଆସିଲୁ। ଦେଢ଼ ବର୍ଷ ଆସିଲୁ, ଗୋଟେ ମାନେ ସ୍କୁଟିରେ ଜଣେ ଆସିଲୁ, ଆମେ ମିଶିକି ଆସିଥିଲୁ ଭଣଜାକୁ ନେଇକି, ନଣନ୍ଦର ମୋର। ଜମା ଏତେ ଜୋରେ ମାନେ ଦେଖା କଲୁ ଭଲରେ। ମାନେ ବର୍ଷା ହେଲା ପ୍ରବଳ। ଆମେ ଏଇ ପୁରୀରୁ ବାହାରିଲା ଆସିବା, ପୁରୀରୁ ଯେତେବେଳେ ବାହାରିଲା ସେ ଜୋରେ ବର୍ଷା ହେଲା। ଆମେ ଘରେ କହିକି ଆସିଥିଲୁ ବେଗି ପଳେଇ ଆସିବୁ, ରାତି ହେଲାଣି 8ଟା 9ଟା, ଆଉ ପିଲାଟା ଯଦି ବର୍ଷାରେ ଓଦା ହେଇକି ଜ୍ୱର ହଙ୍ଗା ହେଇଯିବ ତାହେଲେ ବୋଉ ଘରେ ପାଟି କରିବେ। ଆଉ ଆମେ ଏତେ ଜୋରେ ସରସର ରହି ରହିକା ଗଲୁ, ରହି ରହିକା ଗଲୁ ରାମେଶ୍ୱରରେ ସବୁ ଛକରେ ରହି ରହି ଗଲୁ, କିନ୍ତୁ ପିଲାଟା ଓଦା ହେଲାନି। ଆମେ ଏତେ ଜୋରେ ଓଦା ହେଲୁ ଯେ ପିଲାଟାର କିଛି ହେଲାନି। ତାପରେ ଗୋଟେ ବିଶ୍ୱାସ ବଢ଼ିଲା। ଶାଶୁଙ୍କୁ ତାପରେ କହିଲି, ମୁଁ ଏମିତି ଏମିତି କଥା, ଆଉ ଜଗନ୍ନାଥ ଅଛନ୍ତି, କିଛି କଲେନି। କହିଲେ ତାହେଲେ ମୁଁ ଟିକେ ଯିବି। ମୁଁ କହିଲି ଚାଲ ଯିବା। ତାପରେ 15-20 ଦିନ ହେଇନି ପୁଣି ଆସିଲୁ। ପୁଣି ଆସିବା ଭିତରେ ପୁରୀ ସମୁଦ୍ର କୂଳେ ପଳେଇଲୁ। ତାପରେ ଏଇ ଝିଅ ଯେତେବେଳେ ଗାଧେଇବାକୁ ଗଲେ, ମୁଁ କହିଲି ପିଲା ଏତେ ଭିଡ଼ରେ ମୁଁ ଯିବିନି, ତମେ 2 ଜଣ ଯାଅ ଗାଧେଇକି ଆସିବ, ମୁଁ ପିଲା 2ଟାକୁ ଜଗିଛି। ମୁଁ ଜମା ଗଲିନି ଗାଧେଇବାକୁ, ଅନେଇକି ଥିଲି। ସେମାନେ ଯେତେବେଳେ ଆସିଲେ ଲୁଗାଟା ଖାଲି ଟିକେ ଦେଲା, ସେ ପିଲାଟା କୁଆଡ଼େ ପଳେଇଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ। ଏବେ ତ ବର୍ଷେ ଦେଢ଼ ବର୍ଷ ହେଲା ଆସିଲାଠୁ ଆମର ସନ୍ଧ୍ୟାବେଳେ ଟିଭି ଲାଗେ, କିନ୍ତୁ ସବୁବେଳେ ଲାଗେନି। ଏବେ ଏନି ଟାଇମ୍ ସବୁବେଳେ ଲାଗୁଛି। ତାର ସୁନାବେଶରେ ଲାଗିଲା, ସୁନାବେଶରେ କେତେ ଅନୁଭୂତି, ଏବେ ବର୍ଷେ ଭିତରେ ଯେତେବେଳେ ଆସୁଛି ସେତେବେଳେ ଅନୁଭୂତି।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ? ସିଧା ଦେଖ, ହାତ ତଳକୁ କରିଦିଅ।
ନା, ନୟନ ଦାସ।
ହଁ, କୋଉଠି ଆସିଛ?
ନୟନ ଦାସ। ଆଠଗଡ଼ ରାଧାଗୋବିନ୍ଦପୁର।
ଆଠଗଡ଼ରୁ। ହଉ, କ'ଣ ଅନୁଭୂତି ଅଛି କୁହ।
ରାଧାଗୋବିନ୍ଦପୁର। ଆଉ ଅନୁଭୂତି ତ ଏଇଆ ଯେ ସବୁବେଳେ ଆମ ଗାଁରେ ଆଠଗଡ଼ରେ ଯେଉଁ ଜଗନ୍ନାଥ ଅଛନ୍ତି, ତା ବାପା ସବୁବେଳେ ଯାଆନ୍ତି। ଆଉ ଏବେ ତ ଆଉ ଯାଇପାରୁନାହାନ୍ତି। ଆଉ ଦି ଓଳି ନହେଲେ ଯାଇକି ଠାକୁର ଦର୍ଶନ କରିକି ଆସନ୍ତି। ଆଉ ଏବେ ଟିଭି ହେଲା ଖୁଣୁ ଆମେ ହେଇଠି ଦେଖୁଛୁ, ସନ୍ଧ୍ୟାବେଳେ ସକାଳେ ଦି ଓଳି ଦେଖୁଛୁ। ଆଉ ହଁ, ଆଉ ଅନୁଭୂତି ତ ବଡ଼ ପୁଅଟିର ଦେହ ଖରାପ ଥିଲା। ଆଉ କଟକ, ଭୁବନେଶ୍ୱର ଆଉ ବାଙ୍ଗଲୋର, ଲକ୍ଷ୍ନୌ ସବୁଆଡ଼େ ବୁଲେଇ ବୁଲେଇକା ଆଉ ଏବେ ଦିଲ୍ଲୀରେ ରହିକି ବର୍ଷେ ରହିଲା ପରେ ପୁଅ ଭଲ ହେଇକି ଆସିଲା। ଜଗନ୍ନାଥ ଭଲ କରିଦେଲେ। ଆଉ ଏତିକି କହୁଛି, ସମସ୍ତେ ଜଗନ୍ନାଥ ଡାକନ୍ତୁ, ସମସ୍ତେ ଭରସା ରଖନ୍ତୁ। ଆଉ ସମସ୍ତେ ଏଇଆ କହୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ସିଧା ଦେଖନ୍ତୁ। ନା କହିଲେ?
ବିମଳ ଚନ୍ଦ୍ର ଦାସ।
ଆଜ୍ଞା,
ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର ହାଇସ୍କୁଲରୁ କରିଥିଲି।
କୋଉ ଜାଗା?
ସେଇଟା ହେଉଛି ଗୁରୁଡ଼ି ଘାଟିଆ।
ଘର କୋଉଠି?
ଆମର ଘର ହେଉଛି ବେଣ୍ଟକାର 42 ମୌଜା, କଟକ।
କଟକ।
ଆଜ୍ଞା, ଟିକେ ପାଣି ପ୍ରୋବ୍ଲେମ୍ ଅଛି ତ।
ଆଚ୍ଛା, ହଉ, ଟିକେ, ହଁ ବାସ୍, ହଁ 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 ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ, ବଡ଼ ଅନୁଭୂତି ହେଲା, ମୁଁ 23 ମସିହାର ଗୋଟେ ଘଟଣା କହୁଛି। ଶ୍ରୀଗୁଣ୍ଡିଚା ଦିନ ଆମେ ବାପ ଆଉ ପୁଅ ଦୁଇ ଜଣ ଯାକ ତା ମା ନିର୍ଦ୍ଦେଶ ଦେଲେ ଯେ ମାଙ୍କଡ଼ମାନେ ସବୁ ଆସୁଛନ୍ତି, ଫୁଲ ଗଛ ଗୁଡ଼ାକ ଲାଗିଛି, ନଷ୍ଟ କରିଦେଉଛନ୍ତି, ତେଣୁ ତା ଚାରିକଡ଼ ଟିକେ ବାଡ଼ ବୁଲାଇବା ପାଇଁ। ଆମେ ବାପ ପୁଅ ଦୁଇ ଜଣ ଯାକ ବାହାରି ଗଲୁ ବାଡ଼ରେ ବୁଲାଇବା ପାଇଁ। ଅବଶ୍ୟ ଟିକେ ଡେରି ହେଇଗଲା ସେଦିନ, ପ୍ରବଳ ଖରା ଏବଂ ବର୍ଷା ମାଡ଼ରେ ସେଦିନ କ'ଣ ହେଇଛି ନା ଅତ୍ୟଧିକ ଖରାରେ ପୁଅ ଆଉ ଗରମ ସହି ନ ପାରିକିରି ତଳେ ପଡ଼ିଗଲା। ମୋ ଆଖି ସାମ୍ନାରେ ମୁଁ ଯେହେତୁ ଠିଆ ହେଇଛି, ଦେଖିଲା ବେଳକୁ ପୁଅ ପଡ଼ିଗଲା। ଆଉ ମୁଁ ହଠାତ୍ ଆଉ କିଛି ଭାବିଲିନି, ମୁଁ ଦୌଡ଼ି ଦୌଡ଼ି କଲି, ମୁଁ କହିଲି ମୋ ପୁଅ କ'ଣ ହେଇଗଲା, ପୁଅକୁ କ'ଣ ହେଇଗଲା, ଏହା କହିକିରି ପାଣି ପାଇଁ ଘର ଭିତରକୁ ଦୌଡ଼ିଗଲି। ସେଇ ସମୟରେ ସ୍ତ୍ରୀ ଦୌଡ଼ି ଆସିଲା ପାଣି ନେଇକିରି, କହିଲା ହେ ପ୍ରଭୁ, ତମେ ଆଜି ଶ୍ରୀଗୁଣ୍ଡିଚା ଦିନ ବଡ଼ ମହାଯାତ୍ରାରେ ରଥର ଉପରେ ବସିକିରି ଆନନ୍ଦ ଅନୁଭବ କରୁଛନ୍ତି, କିନ୍ତୁ ମୁଁ ଆଜି ଦୁଃଖରେ ଭାସୁଛି। ଏହା କହିକି ଯେତେବେଳେ ପାଣି ମୁଠାଏ ତା ମୁହଁକୁ ଛାଡ଼ିଦେଲା, ସେତିକିବେଳେ ହଠାତ୍ ତାର ଚେତା ଆସିଲା। ଚେତା ଆସିଲା ପରେ ତଥାପି ବେକ ମୋଡ଼ି ହେଇକି ପଡ଼ୁଥାଏ। ତାକୁ ସାଙ୍ଗେ ସାଙ୍ଗେ ଝିଅ କହିଲା, ବାପା ପୁଅକୁ ନେଇକି ଯାଅ ଘର ଭିତରକୁ, ପାଣି ଢାଳିଦେବା, ପାଣି ଢାଳି ଦେଇକି ଫ୍ୟାନ୍ ଦେବା, କାରଣ ଏ ଯେଉଁ ସନ୍ ଷ୍ଟ୍ରୋକ୍ରେ ପୁଅ ଅଚେତ ହେଇକି ପଡ଼ିଛି। ଯାହା ହଉ, ଆମେ ସେଇ ସମୟରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ମୋ ସ୍ତ୍ରୀ ଡାକିଲା, ସେତିକିବେଳେ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଅନୁଭବ କଲି, ପ୍ରଭୁ ତୁ ହିଁ ଏକମାତ୍ର ଠାକୁର ଯିଏକି ମୋ ପୁଅକୁ ଜୀବଦାନ ଦେଲୁ। ଇଏ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଇଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଶୁଣେ, ସେତେବେଳେ ମୋ ସେମାନଙ୍କର କଥା ଶୁଣିଲା ପରେ ମୋ ଆଖି ଛଳଛଳ ହେଇପଡ଼େ। କିନ୍ତୁ ମୋ ମିସେସ୍ କୁହେ ସବୁବେଳେ, ଯେତେବେଳେ ଅଭାବ ଅସୁବିଧା ପଡ଼ିଲା, ଯାଇକିରି ଜଗନ୍ନାଥଙ୍କ, ଆମର ଯେଉଁ ଘର ଠାକୁର ଅଛନ୍ତି ଜଗନ୍ନାଥଙ୍କ ପାଖରେ ଟିକେ କାନ୍ଦିକିରି କହୁନ। ମୁଁ କହିଲି ମୁଁ ତ କାନ୍ଦି ପାରୁନି, କାହିଁକି କେଜାଣି ଭଗବାନ ମୋତେ ସେତେ ସହନଶୀଳତା ଦେଇଛନ୍ତି ଏତେ ମାତ୍ରାରେ, ମୁଁ ମୋ ନିଜ ପାଇଁ ମୁଁ କାନ୍ଦି ପାରୁନି, କିନ୍ତୁ ପର ପାଇଁ ସଦା ସର୍ବଦା ମୋ ଆଖିରୁ ଲୁହ ଝରିଥାଏ। ଯାହା ହଉ, ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଆସିଲା, ମୁଁ ପ୍ରାକ୍ଟିକାଲି ଯାହା ଫିଲ୍ କରିଛି, ଯେଉଁମାନେ ଆମର ସମାଜରେ ଆଣ୍ଟି ସୋସିଆଲ ବ୍ୟକ୍ତିମାନେ ଥିଲେ, ସେମାନଙ୍କ ମୁହଁରୁ ମୁଁ ସ୍ୱତଃପ୍ରବୃତ୍ତ ଶୁଣିଲି ପ୍ରଭୁ ଜୟ ଜଗନ୍ନାଥ। ଯେଉଁମାନଙ୍କ ମୁହଁରୁ ଏ ଅଶ୍ଳୀଳ ଭାଷା ସଦାସର୍ବଦା ବାହାରିଥାଏ, ସେମାନଙ୍କ ମୁହଁରୁ ଶୁଣିଲା ପରେ ଏ କଥା ମୁଁ ନିଶ୍ଚିତ ଭାବରେ ଏ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଦେବି ଏବଂ ଧନ୍ୟବାଦ ଦେବି, ବିଶେଷ ଭାବରେ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ, ଯେ ଏଭଳି ଏକ ଚ୍ୟାନେଲ ଯାହାକି ଲୋକମାନଙ୍କ ହୃଦୟରେ ମନ ଭିତରେ ଯେଉଁଭଳି ଶାନ୍ତି ବାତାବରଣ ସୃଷ୍ଟି କରୁଛନ୍ତି, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେ ମା ନାଁ କହିଲେ? ଆଉ ଟିକେ ଆଗକୁ ଆସ। ନାଁ କୁହ।
କବିତା ପଡ଼ିଆର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି?
ସାର୍, ହେଉଛୁ ବହୁତ ବଡ଼ ଅନୁଭୂତି ସାର୍। ବହୁତ ଦିନ ହେଲାଣି ବହୁତ ଅଭାବ ଅସୁବିଧାରେ ଚଳୁଥିଲେ ସାର୍, ବହୁତ ଅଭାବ ଅସୁବିଧାରେ ଚଳୁଥିଲେ। ଖାଇବାକୁ ଗଣ୍ଡେ ଥିଲାନି, ପିନ୍ଧିବାକୁ ଟିକେ ଥିଲାନି। ଛୁଆମାନେ ଏତିକି ପ୍ରଭୁ ଆଶୀର୍ବାଦ କରିଛନ୍ତି ଛୁଆମାନଙ୍କୁ, ସିଏ ପାଠ ପଢ଼େଇକି ଯାହା ହଉ ତାଙ୍କୁ ବଡ଼ ମଣିଷ କରିଛନ୍ତି, ସେତିକି ବହୁତ କୃପା କରିଛନ୍ତି। ଏତେ ଅଭାବ ଭିତରେ ବି ପ୍ରଭୁ ବହୁତ କୃପା କରିଛନ୍ତି। ପୁଅ ସଫ୍ଟୱେୟାର ଇଞ୍ଜିନିୟର ପଢୁଛି, ଝିଅ ବିଏ ପଢୁଛି। ଏତେ ଅଭାବ ଦୃଷ୍ଟିରୁ ବହୁତ କୃପା କରିଛନ୍ତି ଛୁଆମାନଙ୍କୁ। ତାଙ୍କୁ ବେଳରେ ବି ଟ୍ୟୁସନ୍ ବି ମୁଁ ଦେଇପାରେ ନାହିଁ। ଏତେ ଅଭାବରୁ ଛୁଆମାନଙ୍କୁ ବହୁତ କୃପା କରିଛନ୍ତି, ସେ ଆପେ ଆପେ ପାଠ ପଢ଼ି ଏତେ ଦୂରକୁ ଯାଇଛନ୍ତି, ସେତିକି ମୋର ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ଆଗକୁ ଆସିଲେ ଟିକେ। ନାଁ କହିଲେ?
ନା, ମାଳତୀ ସାହୁ, ବାଲେଶ୍ୱର ଜିଲ୍ଲା, ସୋର ବ୍ଲକ। ମୋ
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ସାରେ, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି। 2023ରେ ମୋ ପୁଅର ଦେହ ଭୀଷଣ ଖରାପ ଥିଲା। କି ଖରାପ କ'ଣ କି, ସେ ଟିକେ ମାନେ ତାର ମୁଣ୍ଡ ଦୋଷ। ମୁଁ କଟକ ଆଣିକି ମେଡ଼ିସିନ ନେଇଥିଲି। 25 ଦିନର ମେଡ଼ିସିନ ଏକାବେଳେ ସେ ଲୁଚେଇକି ଖାଇଦେଲା। ଯଦି ଖାଇଦେଲା, ସେଇଠୁ ମୁଁ କ'ଣ କରିବି? ଦିନ 12ଟା ଆଉ ଘରେ ପୁରା ଖାଇଦେଲା ତ ସେ ମାନେ ଫେଣ କାଢ଼ିକି ମାନେ ପିଣ୍ଡାରେ ଶୋଇ ପଡ଼ିଲା, ମା ବୋଲି ଡାକି ଦେଇକି, ଆଉ କିଛି ତାର ହୁସ୍ ନାହିଁ। ମୁଁ ସେଇଠୁ କ'ଣ କଲି ନା, ଆମ ଆମ୍ବୁଲାନ୍ସ ଡାକିଲେ, ଡାକିକି ତାକୁ ହେଉଛୁ ମେଡ଼ିକାଲ ନେଲେ, ଆମର ସୋର ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସେଠି ତାକୁ ୱାଶ୍ କରେଇଲେ। ସେନ୍ସ ନାହିଁ ଯେହେତୁ ପାଇପ୍ ଦେଇକି ନାକରେ ୱାଶ୍ କରେଇଦେଲେ। ୱାଶ୍ କରେଇଦେଇକି କ'ଣ ହେଲା ନା, କହିଲେ ଆମ୍ବୁଲାନ୍ସ ଡାକ, ଆମର ଆଉ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନାହିଁ, ପ୍ରାଇଭେଟ୍ ଗୋଟେ ଡାକ। ଆଉ ଡାକିଲେ ତାକୁ ବାଲେଶ୍ୱର ନେଇଯିବ କି କଟକ ନେବ, ଆମର ଏଠି କିଛି ମାନେ ଆଉ ଆ ପାଇଁ ବ୍ୟବସ୍ଥା ନାହିଁ।
ସେଇଠୁ ଆମର ଜଣେ ଭାଉଜ ଯାଇଥିଲେ, ଦେଇକି କହିଲେ, ଦିଦି କ'ଣ କରିବା, ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସ ନହେଲେ ଡାକିଦେବା। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଆଉ ପୁଅ ତ ଏତେ ମାନେ ସିରିୟସ୍, ତୁ ଡାକେ। ଆଉ ସେ ଯେତେ ଚେଷ୍ଟା କଲା, କୌଣସି ଆମ୍ବୁଲାନ୍ସ ମାନେ ମିଳିଲାନି। ମୁଁ କ'ଣ କରିବି, ମାନେ ଠାକୁରଙ୍କୁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ମାନେ ପ୍ରଭୁ ଆଉ ମୋ ଛୁଆକୁ କେମିତି ମାନେ ଆଜ୍ଞା ଛୁଆକୁ କେମିତି ମାନେ ମେଡ଼ିକାଲ ନେବି, ତ କିଛି ଗାଡ଼ି ନାହିଁ, ଆକୁ ଆମ୍ବୁଲାନ୍ସ ବି ନା, ମାନେ ଖାଲି ଗାଡ଼ିରେ ତ ନେଇ ହେବନି, କ'ଣ କରିବି? ସେଇଠୁ ଏତିକି ମାନେ ଠାକୁରଙ୍କୁ ଡାକିକି କାନ୍ଦି କାନ୍ଦିକି ତାପରେ କ'ଣ ହେଇଛି ନା, ଯେଉଁ ଗୋଟେ ଆମ୍ବୁଲାନ୍ସ ମାନେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ, ସେ ଫୋନ୍ କଲେ ତାଙ୍କ ତରଫରୁ, କହିଲେ କି ଆମେ ଆସିକି ଶେରଗଡ଼ ପହଞ୍ଚିଗଲୁଣି, ଆମକୁ ଆଉ ଅଧଘଣ୍ଟା ଉପରେ ଲାଗିବ, ଆମେ ଯାଉଛୁ। ଆଉ ମୁଁ ସେଇଟା ଜଗନ୍ନାଥଙ୍କୁ ଡାକୁଥାଏ। ପୁଅ କିନ୍ତୁ ଧୀରେ ଧୀରେ ସିରିୟସ୍ ହେଉଥାଏ, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଲାଣି। ଯାଉ ଠାକୁରଙ୍କୁ ଡାକି ଡାକି ସେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ତାକୁ ମେଡ଼ିକାଲ ନେଲୁ। ନେଲା ପରେ 5 ଦିନ ପରେ ତାର ମାନେ ସେନ୍ସ ଆସିଲା। ମୁଁ କିନ୍ତୁ ଠାକୁରଙ୍କୁ ଡାକୁଥାଏ, ସେଠି କହୁଥାନ୍ତି ଏଠି ମୁଣ୍ଡ ଡକ୍ଟର ନାହାନ୍ତି, ତମେ କଟକ ନେଇଯାଅ। ମୁଁ ତ ନଗଦ ମାନେ କଟକକୁ ଆସିକି ମେଡ଼ିସିନ ନେଇଛି। ସେ 2020 ପାଖରୁ ଏମିତି ହେଉଛି, ତା ପାଖରୁ ତା ପାଇଁ ଆମର ମାନେ ଖର୍ଚ୍ଚ କରି କରି ବହୁତ ମାନେ ଆମେ ଦୁର୍ବଳ ହେଇପଡ଼ିଛୁ। ମୁଁ କ'ଣ କରିବି, ପଇସା ନାହିଁ। ସେଇଠୁ ମୁଁ କହିଲି, ହେ ଜଗନ୍ନାଥ, ତୁ ଯାହା କରିବୁ ତୋରି ହାତରେ ମୁଁ ଟେକିଦେଲି, ତୋର ମାଇଲେ ମାରିବୁ, ରଖିଲେ ରଖିବୁ, ମୁଁ ତ ଅଭାବୀ ଲୋକ, ମୁଁ ଆଉ କ'ଣ କରିବି? ସେଇଠୁ କ'ଣ ହେଇଛି, ସେଇଠି ଧୀରେ ଧୀରେ ପୁଅ ଭଲ, 5 ଦିନ ପରେ ଯେମିତି ସେନ୍ସ ଆସିଲା, ସିଏ ଆଉ ବାଉଳି ଚଢ଼ିଲା ମାନେ ରହିଲାନି ମେଡ଼ିକାଲ। ମୋତେ ନେଇ ଚାଲ ଘରକୁ, ନେଇ ଚାଲ ଘରକୁ, ନେଇ ଚାଲ। ମୁଁ ସେଇଠୁ ଠାକୁରଙ୍କୁ ଡାକି ନେଇ ଆସିଲି। ନେଇ ଆସି ମୁଁ କ'ଣ କଲି, ମୁଁ ଆଉ ତାକୁ ଯେହେତୁ 25 ଦିନର ମେଡ଼ିସିନ ସେ ଖାଇ ଦେଇଛି, 6ଟା ଲେଖା ଦିନକୁ ସେ ଖାଏ, ଆଉ ମୁଁ ଆଉ ମାସେ ପାଖାପାଖି ତାକୁ ଆଉ ମେଡ଼ିସିନ ଦେଲିନି। ସେଇ ଠାକୁରଙ୍କୁ ଡାକିଲି। ଯାଉ ଠାକୁରଙ୍କୁ ଡାକିଲା ପରେ ଧୀରେ ଧୀରେ ସେ ଆଉ ଜମା ଖାଇଲାନି। ଖାଇଲାନି କ'ଣ କି ଫଳ ଖାଇବ ଆଉ। ତାପରେ ହେଉଛୁ ଠାକୁରଙ୍କୁ ଡାକି ମାନେ ଘରକୁ ନେଇ ଆସିଲି। ନେଇ ଆସିଲା ପରେ ଧୀରେ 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 ପୁଅ ସୁସ୍ଥ ହେଲା। ଆଉ ଜଗନ୍ନାଥ
କେତେ ଦିନ ପରେ ସୁସ୍ଥ ହେଲା?
କେତେ ଦିନ ହାରାହାରି ମାନେ ମାସେ ତାକୁ ଲାଗିଗଲା, କାରଣ ମାନେ 25 ଦିନର ଯେହେତୁ ମେଡ଼ିସିନଟା ଖାଇ ଦେଇଛି ମୁଁ, ସେଇଟା ହେଉଛି ତାକୁ ରିଆକ୍ସନ୍ କରୁଥାଏ। ତ ମୁଁ ତ ଆଉ କିଛି ମେଡ଼ିସିନ ଦେଇପାରୁନି ନା, ଖାଲି ସେଇଠି ସାଲାଇନ୍ ଦିଆହେଇଥିଲା, ଆଉ କୌଣସି ପ୍ରକାର କିଛି ଦେଲିନି। ଧୀରେ ଧୀରେ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତାଙ୍କୁ ଭଲ କରିଦିଅ, ଭଲ କରିଦିଅ। ତାପରେ ମୁଁ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କଲି ଯେ ଯେଉଁଠି ଆମେ ଟ୍ରିଟମେଣ୍ଟ କରୁଛୁ, କହିଲେ ଏବେ କିଛି ଦିଅ ନାହିଁ, ନେଇ ଆସ। ମୋତେ ଆଉ ମାନେ ପଇସା ପତ୍ର ନାହିଁ, ନେଇପାରିଲିନି, କିନ୍ତୁ ସେ ଠାକୁରଙ୍କୁ ଡାକି ଡାକି ମାସେ ପରେ ପୁଅ ସୁସ୍ଥ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ। ହଁ, ନା କହିଲେ?
ସୁଶାନ୍ତ କୁମାର ମହାପାତ୍ର, ଘର ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର।
ରଣପୁର। କୋଉଠି ରଣପୁରର?
ରଣପୁର ସାରଙ୍ଗଧରପୁର ଶାସନ ଅଛି, ରଣପୁରଠୁ 5 କିଲୋମିଟର ବାଟରେ ରଣପୁର ଶାସନ, ସାରଙ୍ଗଧରପୁର ଶାସନ।
ସାରଙ୍ଗଧରପୁର ଶାସନ। ଆଚ୍ଛା, ସେ ନୟାଗଡ଼ ସେପଟ ରୋଡ଼ରେ ନା ଏପଟେ ମୟୂରଜାଲିଆ ରୋଡ଼ରେ?
ନାଇଁ, ମୋ ରଣପୁର ସୁନାଖଳା ଗଲା।
ରଣପୁର ସୁନାଖେଳା ରୋଡ଼ରେ, କାହିଁକିନା ଛକଟା ନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଅଛି, ଯୋଡ଼େ ଅନୁଭୂତି ଅଛି। ପ୍ରଥମ ଅନୁଭୂତି ହେଲା, ମୋର ବାପା ନନାଙ୍କ ସହିତ ମୁଁ ରାତିରେ ସଦାବେଳେ ତାଙ୍କର ମୋର ସାଙ୍ଗ ହେଇକି ଶୋଉ। ଆଉ ଏମିତି ରାତି 4ଟା 4:30 ବେଳକୁ ସେ କହିଲେ, ପୁଅରେ, ମୋତେ ଏମିତି ଛାତି ଭିତରେ ବହୁତ କ'ଣ ପେନ୍ ହେଉଛି। ମୁଁ କହିଲି, କାହିଁକି ଏତେ ଜୋରେ ପେନ୍ ହେଲା? ସାଙ୍ଗେ ସାଙ୍ଗେ ନେଇକି ଗଲି, ମୁଁ ମେଡ଼ିକାଲକୁ ନେଇକି ଗଲି। ମେଡ଼ିକାଲ ପାଖ ମେଡ଼ିକାଲ ରଣପୁରକୁ ନେଇକି ଗଲି। ରଣପୁର ଡାକ୍ତର କହିଲେ ଯେ ନାଇଁ, ତାଙ୍କର ଗ୍ୟାସ୍ ହେଇଛି ବୋଲି। ତଥାପି ମୋର ମନ ଭିତରେ ସନ୍ଦେହ ହେଲା, ବୟସ୍କ ଲୋକ ହେଇଗଲେଣି, 86 ବର୍ଷ ବୟସ ତାଙ୍କର ହେବ, ତେଣୁକରି ମୋ ମନ ଭିତରେ ଟିକେ ସନ୍ଦେହ ହେଲା। ସନ୍ଦେହ ହେବା ପରେ ମୁଁ ତାଙ୍କୁ ଇମିଡ଼ିଏଟଲି ଆଉ ଘରେ ରଖିଲିନି, ନେଇକି ପଳେଇଗଲି ସମକୁ। ସମରେ ବେଡ଼୍ ମିଳିଲାନି। ସମରେ ଯେତେବେଳେ ବେଡ଼୍ ମିଳିଲା ନାହିଁ, ସେଠି ତାଙ୍କର ଅଚେତ ଅବସ୍ଥା ହେଇଗଲା। ଜିଭ ବାହାର କରିଦେଲେ, ଦି ହାତ ଆଗ ମୁଠା କରିଦେଲେ। ମୁଁ ସେଠି ପାଣି ମୁନ୍ଦେ ମୋ ବୋତଲରେ ପାଣି ପିଇବାକୁ ନେଇଥିଲି, ସେଠି ମୁଁ ପାଣି ମୁନ୍ଦେ ବାହାର କରିକି ଜୟ ଜଗନ୍ନାଥ କହିକି ମୁହଁକୁ ଛାଟିଦେଲା ଫଳରେ ଦାଉଁକିନି ତାଙ୍କର ଚେତା ଆସିଲା ଭଳିଆ ଲାଗିଲା। ଲାଗିଲା ପରେ ମୋତେ କହିଲେ, ପୁଅରେ, ଆଉ କ'ଣ କରିବା, ଆଉ ମୋତେ ଶୀଘ୍ର ମେଡ଼ିକାଲ ନେଇକି ପହଞ୍ଚେଇ ଦେ। ମୁଁ କହିଲି, ଦେଖ, ମେଡ଼ିକାଲ ତ ବେଡ଼୍ ମିଳୁନି, ଆଉ କ'ଣ କରିବି, ଟିକେ ଧୈର୍ଯ୍ୟ ଧର, ଜଗନ୍ନାଥ ଯାହା କରିବେ। ଆଉ ତାପରେ ମୋତେ ନେବାକୁ ପଡ଼ିଲା କିମ୍ସ କି। କିମ୍ସରେ ଯେତେବେଳେ ମୁଁ ଅଧା ବାଟରେ ପହଞ୍ଚି କିମ୍ସ ହସ୍ପିଟାଲ, ଫେର ସେମିତି ହେଲା, ଫେର ଜିଭ ବାହାର କରିଦେଲେ, ଦି ମୁଠା ହାତ ଇଏ କରିଦେଲେ। ମୁଁ ଫେର ଜୟ ଜଗନ୍ନାଥ କହିକି ଫେର ତାଙ୍କୁ ପାଣି ମୁଁ ମାରିଲି। ମାରିଲା ପରେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ ଫେର ହୋସ୍ ପଳେଇ ଆସିଲା। ଆସିଲା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏମର୍ଜେନ୍ସି ୱାର୍ଡ଼ରେ ପୁରେଇ ଦେଲା ପରେ ତାଙ୍କର ବାହାରିଲା ବ୍ଲକେଜ୍ ବାହାରିଲା। ବ୍ଲକେଜ୍ ବାହାରିଲା ପରେ 4 ଦିନ ପରେ ତାଙ୍କର ଅପରେସନ୍ ହେଲା। ଅପରେସନ୍ଟା ବି ସକ୍ସେସ୍ ହେଲା। ଡାକ୍ତରଙ୍କର କହିବା କଥା ଯେ ଯଦି ଆମେ ପେସମେକର ଲଗେଇବୁ ତାହେଲେ ଗୋଟେ କଷ୍ଟଲିର ପେସମେକର ଲଗେଇବାକୁ ପଡ଼ିବ। ତାପରେ ମୁଁ ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଛି, ମୋର ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଅଛି। ହେଲ୍ଥ ଇନ୍ସୁରାନ୍ସ ଲଗାଇଲା ପରେ ତାଙ୍କୁ ମୋର ମେଡ଼ିକାଲ ଖର୍ଚ୍ଚରେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ମୋତେ ଇନ୍ସୁରାନ୍ସ କମ୍ପାନୀ ଦେଲା 2.5 ଲକ୍ଷ ଟଙ୍କା ଦେଲା, ଆଉ 1.5 ଲକ୍ଷ ଟଙ୍କା ମୋର ହାତରୁ ଦେବାକୁ ପଡ଼ିଲା, ମୋତେ ହାତରୁ ଦେବାକୁ ପଡ଼ିଲା। ତ ସୁସ୍ଥ କରିକି ଆଣିଲି। ଆଣିଲା ପରେ ଠିକ୍ 6 ମାସ ହେଇନି, ଜଳସାହିଟେ କରିବା ପାଇଁ ମୋ ବଡ଼ ଭାଇର ଶୀତଳ ଷଷ୍ଠୀ ଦିନ ଜନ୍ମ ତାଙ୍କର, ଜଳସାହି କରିବାକୁ ମହାଦେବ ମନ୍ଦିର ଯାଇଛନ୍ତି। ଗଲା ଆସି ଗୋଟେ ମାଙ୍କଡ଼ ତାଙ୍କ ଦେହରେ ଚଢ଼ିଗଲା। ଚଢ଼ିଗଲା ଫଳରେ ଏଇ ଅଣ୍ଟାର ଗୋଟେ ବଲ୍ ଅଛି, ସେ ବଲ୍ଟା ପଡ଼ିଗଲା ପରେ ଫାଟିଗଲା। ଫାଟିଗଲା ପରେ ସାଙ୍ଗେ ସାଙ୍ଗେ ନେଇକି ବି ଯାଇଛି ସମ୍ ଅଲ୍ଟିମେଟ୍ ବି ତାଙ୍କୁ ନେଇକି ଏକ୍ସରେ କଲି। ଡାକ୍ତର କହିଲେ ଯେ ନାଇଁ, ଅପରେସନ୍ କରିବାକୁ ପଡ଼ିବ, ଗୋଟେ ବଲ୍ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, 86 ବର୍ଷ ବୟସରେ ଯଦି ତାଙ୍କୁ ମୁଁ ଅପରେସନ୍ କରିବି ସକ୍ସେସ୍ ହେବ ତ? ନା ହେବ ସକ୍ସେସ୍। ଡକ୍ଟର କହିଲେ ହଁ ହେବ ସକ୍ସେସ୍। ତାପରେ ତାଙ୍କୁ ଓଟିକି ନିଆଗଲା, ଆନାଲାଇଜ୍ ଦିଆହେଇକି ଓଟିକି ନିଆଗଲା। ଓଟିରେ 10 ମିନିଟ୍ ଯାଇଛି କି ନାହିଁ, ମୁଁ ବାହାରେ ଅଛି, ଓଟି ଆଗରେ ଠିଆ ହେଇଛି। ଆସିକି ଡକ୍ଟର ନର୍ସ ହାତରେ ଖବର ଦେଲେ ଯେ ନାଇଁ, ତାଙ୍କର କିଏ ଅଛନ୍ତି, ପୁଅ ଅଛନ୍ତି, ତାଙ୍କୁ ଡାକ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ଡକ୍ଟର କହିଲେ ହାଇ ରିସ୍କ ରହୁଛି, ଯଦି ଅପରେସନ୍ କହିବାକୁ ଚାହିଁବେ ତାହେଲେ କରନ୍ତୁ, ଯଦି ନ ଚାହିଁବେ ତାହେଲେ ଇଏ କରନ୍ତୁ। ମୁଁ କହିଲି ଦେଖନ୍ତୁ, ଅପରେସନ୍ ଯଦି ରିସ୍କ ରହୁଛି ତାହେଲେ ମୋତେ ଦେଇଦିଅନ୍ତୁ, ବାବାଙ୍କୁ ନନାଙ୍କୁ ମୋର ଦେଇଦିଅନ୍ତୁ, ମୁଁ ତାଙ୍କ ସେବା କରିବି ପଛେ, ସେ ଯେତେ ଦିନ ବଞ୍ଚିବେ ମୁଁ ତାଙ୍କ ସେବା କରିବି ପଛେ, ତ ମୋତେ ଦେଇଦିଅନ୍ତୁ। ତଥାପି ମୁଁ ତାଙ୍କୁ ଧରିକି ଆସିଛି। ଖାଲି ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛି ଏତିକି ଯେ ବାବାଙ୍କର ଏଇ 86 ବର୍ଷ ବୟସରେ ସେ ଯେଉଁ ୱାର୍କର ଧରିକି ତାଙ୍କ ସେବା ବି କରୁଛି, ଝାଡ଼ା ଝପଡ଼ ସବୁ ତାଙ୍କର ବି ସେବା କରୁଛି। ତଥାପି ଭଗବାନ ଜଗନ୍ନାଥଙ୍କୁ ଆମେ ଭୋର 5ଟାରୁ ବାପ ପୁଅ ଆମେ 2 ଜଣ ଆଗ ଭୋର 5ଟାରୁ ରାତି 11ଟା ପର୍ଯ୍ୟନ୍ତ, ମୁଁ ବି ଚାକିରି ଯିବା ସମୟରେ ବି ମୋର ମୁଁ ମୋବାଇଲରେ ୟୁଟ୍ୟୁବ୍ ମାଧ୍ୟମରେ ବି ବସିକି ଅଫିସରେ ଦେଖେ ସଦାବେଳେ। ଆପଣଙ୍କର ସଦାବେଳେ ଅନୁଭୂତି କହିବା ପାଇଁ ବହୁତ ବି ମନ ମୋର ଥିଲା, ଆଉ ମୁଁ ବି ଆସିପାରୁନଥିଲି, ତେଣୁକରି ଆଜି ଆସିଛି କିଛି କହିବା ପାଇଁ ଅନୁଭୂତି। ଆଉ ମୁଁ ତ ଜଗନ୍ନାଥ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଟିକେ ଆଗକୁ। ନା କହିଲ?
ମୋ ନାଁ ଜସ୍ମିନ ଗୋଛାୟତ, ମୁଁ ଚଷାପଡ଼ା ଚୌଦ୍ୱାରରୁ ଆସିଛି। ଚଷାପଡ଼ା ଚୌଦ୍ୱାର।
ଚଷାପଡ଼ା ଚୌଦ୍ୱାର। ଚ ଚା ବଢ଼ିଆ ନାଁଟି, ବଢ଼ିଆ। ତମ ନାଁ କ'ଣ?
ଜସ୍ମିନ ଗୋଛାୟତ।
ଜସ୍ମିନ। ଚ ଚା ଜ ଆ ଚ ଜ ସବୁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ?
ଆମେ ମୋ ସାଙ୍ଗ, ଆମେ ଦୁଇ ଜଣ ସାଙ୍ଗ ହେଇକି କଲେଜ ଯାଉ, ମୋ ସାଙ୍ଗ ଆଉ ମୁଁ। ସେଦିନ ଆମର ଇଚ୍ଛା ନଥିଲା ଟୋଟାଲି କଲେଜ ଯିବା ପାଇଁ, କିନ୍ତୁ ବାଧ୍ୟ ହେଇକି କ୍ଲାସଟା ଅଛି ନା, ସେଥିପାଇଁ ଯାଇଥିଲୁ। କିନ୍ତୁ ହଠାତ୍ ଆମେ କଲେଜରେ ପହଞ୍ଚିଛୁ ତ ଆମର କ୍ଲାସଟା ସସ୍ପେଣ୍ଡ ହେଇଗଲା। ତାପରେ ଆମେ ଭାବିଲୁ ଏତେ ଘଣ୍ଟା ଆଉ କ'ଣ କରିବୁ, ଚାଲ ଘରକୁ ପଳେଇବା। ତାର ମୋର କଥା ହେଲୁ। ସେଠୁ ଆମେ ଘରକୁ ଆସିବା ପାଇଁ ଆମେ ସବୁବେଳେ ମୋ ବସ୍ରେ ଯିବା ଆସିବା କରୁ, କିନ୍ତୁ ସେଦିନ କ'ଣ ହେଇଛି ନା ମୋ ବସ୍ଟା 45 ମିନିଟ୍ ଲେଟ୍ରେ ଥିଲା। ତାପରେ ଗୋଟେ ଲୋକାଲ୍ ବସ୍ ଆସିଲା, ଆମେ ସେଥିରେ ପଳେଇ ଆସିଲୁ। କିନ୍ତୁ ବସ୍ରେ ବସିଲା ପରଠୁ ମୋତେ କାହିଁ ଭଲ ଲାଗୁନଥିଲା କିଛି। ତାପରେ ମୁଁ ଠାକୁରଙ୍କୁ ଡାକିକି ସବୁବେଳେ ଘରୁ ବାହାରୁ ବାହାରେ ଜୟ ଜଗନ୍ନାଥ କହିକିରି। ସେଦିନ ବସ୍ରେ ବସିଲା ବେଳକୁ କିଛି ଭଲ ଲାଗିଲାନି। ସେ ବସ୍ଟା କ'ଣ କଲା ନା ସବୁ ବସ୍କୁ କ୍ରସ୍ କରିକି ଯେମିତି ଆଗକୁ ଚାଲି ଯାଉଥାଏ ଖାଲି, ବହୁତ ଡର ଲାଗୁଥାଏ। ତାପରେ ସେ ମାନେ ସେଇଆ ହିଁ ହେଲା, ଗୋଟେ ବସ୍, ସେ ବସ୍ଟା ଆଉ ଗୋଟେ ବସ୍ ସାଙ୍ଗରେ ସାଇଡ଼ରୁ ହିଁ ପିଟି ହେଇଗଲା। ଆଉ ଟିକେ ଯଦି ଅଧିକ ସାଇଡ଼ରୁ ପିଟି ହେଇଯାଇଥାନ୍ତା, ହୁଏତ ସେ ବସ୍ଟା ଲେଉଟି ପଡ଼ିଥାନ୍ତା। ସେଦିନ ମୋତେ ଭଗବାନ ବହୁତ ବଡ଼ ଦୁର୍ଘଟଣାରେ ରକ୍ଷା କରିଛନ୍ତି।
ଯାଅ, ସେଦିନ ଗୋଟେ ମାନେ ବିପଦରୁ ଉଦ୍ଧାର ପାଇଗଲେ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ମା ବି ଦେଖନ୍ତି ଘରେ, ବୋଉ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ।
ନାଁ ହେଲା ବଟକୃଷ୍ଣ ସୁତାର, ଯାଜପୁର ଟାଉନ, ଚଷାଖଣ୍ଡକା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏଇ 2012 ମସିହାରେ ଯେଉଁ ନବକଳେବର ହେଲା, ମୁଁ ତା ଦେହରେ ଦାରୁ କାମ କରିଥିଲି। ଏଇ ଯେଉଁ ଆମର ଭୁବନେଶ୍ୱର ଏଠି ସୁଦର୍ଶନ ଦାରୁ।
କୋଉ ମସିହାରେ?
ଏଇ ନବକଳେବର 12ରେ ହେଇନଥିଲା, 15, ସେ ଦାରୁ କାମ କରିଥିଲି।
2015। ହଁ,
ଆଉ ଏମିତି ଏଇ ମଝିରେ କିଛି ଦିନ ତଳେ ମାନେ ବହୁତ ମାନେ କେତେ ମୋର 30-35 ଏଜରେ ଆସିଥିଲି ଥରେ ଏଇ ଜଗନ୍ନାଥ ମନ୍ଦିରକୁ। ଫେରିଲା ସମୟରେ ଜଣେ ପଣ୍ଡା ଆଣିକି ମୋତେ ଅବଢ଼ା ଦେଲେ।
ମୁଁ ସେଦିନଠୁ ଗୋଟେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ଆସିଗଲା।
ଆଚ୍ଛା, ହାତ କ'ଣ ହେଇଛି?
ହାତ ଏଇ ସପ୍ତାହେ ହେଲା କଟିଯାଇଛି। ଏଇ ଇଏ କାର୍ପେଣ୍ଟର କାମ କରୁଥିଲି ଜଣଙ୍କର, ଗୋଟେ ମାଡ଼ୁଆଳିର ଫନି ମାନେ ସୋରୁମ୍ କାମ। ସୋରୁମ୍ କାମ କଲା ଭିତରେ ସେ ଗୋଟେ ଗଛ ଚେର କାଟିବାକୁ କହିଲା। ସେ ଚେର କାଟୁ କାଟୁ କାଟି ସାରିଲିଣି, କିଛି ସମୟ ଅଛି, ଛାଟିଦେଲା ମେସିନ୍, ହାତରେ ବାଜିଗଲା। ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ମୋତେ ଟ୍ରିଟମେଣ୍ଟ କରିଲେ।
କେତେ ଦିନ ହେଲାଣି?
ଏ ସପ୍ତାହେ ହେଲାଣି ଆଉ।
ସପ୍ତାହେ ହେଲାଣି। ବହୁତ ଶୀଘ୍ର ଟିକେ ଶୁଖିଯାଉ, ମହାପ୍ରଭୁ କରନ୍ତୁ ଶୁଖିଯିବ।
ଲାଗିଛି, ପୁରା ସିରିୟସ୍ କଟି ଯାଇଥିଲା ଦୁଇଟା ଆଙ୍ଗୁଠି। ସେଥିପାଇଁ ଆଜି ଦର୍ଶନ ଭଲରେ ହେଲା।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଅବଢ଼ା ଖାଇକି ବସିଥିଲି କିଛି ସମୟ, ତାପରେ ଏଠି ଆସିଲି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ ଆଜ୍ଞା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଦୀପ କୁମାର ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ମୁଁ ଆସିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ପୁରୀରୁ ପଟ୍ଟାମୁଣ୍ଡେଇ, ଭଲ କଥା। ଆଚ୍ଛା ହଉ,
ପଟ୍ଟାମୁଣ୍ଡେଇ ଫେମସ୍।
ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ଗୋଟେ ଆଜ୍ଞା ଛୋଟିଆ ଅନୁଭୂତି ମୁଁ କହିବି। 2011-12 ମସିହାର କଥା। ମୋର ଜଣେ କଲିଗ ସିଙ୍ଗାରୀ ସେବାୟତ, ସିଏ ମୁଁ କେବେ ସେ ପର୍ଯ୍ୟନ୍ତ ରଥଯାତ୍ରା ଦେଖିନଥିଲି। ସିଏ ମୋତେ ପ୍ରଥମେ ସେଇଥର ନେଇକି ଆସିଲେ, କହିଲେ ଚାଲନ୍ତୁ। ମୋର ଟିକେ ଭିଡ଼କୁ ବହୁତ ଡର, ମୋର ଖାଲି ନୁହଁ ଆମ ପରିବାରରେ ବାପାଙ୍କ ଠାରୁ ଆରମ୍ଭ କରି ଆମେ ଭିଡ଼କୁ ଠାକୁରଙ୍କୁ ବାହାରୁ ବରଂ ଡାକିକି ଯାଉ, କିନ୍ତୁ ଭିଡ଼କୁ ଯିବାକୁ ପସନ୍ଦ ଡର ଲାଗେ, ମୁଖ୍ୟତଃ ଡର ଲାଗେ। ସିଏ କହିଲେ ନେଇକି ଚାଲନ୍ତୁ, ଚାଲନ୍ତୁ ଆପଣ, କିଛି ଅସୁବିଧା ହେବ ନାହିଁ। ସେଠୁ ମୋତେ ନେଇକି ଆସିଲେ। ସେତେବେଳେ ଟିକେଟ୍ ହେଉଥାଏ ଭିତରକୁ ଯିବା ପାଇଁ, ପହଣ୍ଡି ଦେଖିବାକୁ, ସେ ପାରିମେଣି, ହଁ। ସେଇଠୁ ମୋତେ ଟିକେଟ୍ କରେଇ ଦେଇ କହିଲେ ଆପଣ ପଶ୍ଚିମ ଦ୍ୱାରକୁ ପଳାନ୍ତୁ, ସେଇଠି ଟିକେଟ୍ ମୁଁ ଯାଇ ପହଞ୍ଚିବି। ମୁଁ ସେତେବେଳେ ଏସବୁ ଭଙ୍ଗା ଭଙ୍ଗି ଏମିତିଆ ହେଇନଥିଲା। ସେଠି ଯାଇ ବସିକି ସିଚୁଏସନ୍ ଯାହା ଦେଖିଲି, ମୁଁ କହିଲି ପ୍ରଭୁ ମୁଁ ଇଏ ଭିଡ଼ ଭିତରକୁ ମୁଁ ଯାଏ ମାନେ ଯାଇ ଆଉ ସାହସ ମାନେ କୌଣସି ପ୍ରକାର, ମୁଁ କହିଲି ଏଇଠି ମୁଁ ପହଞ୍ଚିଗଲି ଆଜି ଦିନରେ ବହୁତ କିଛି, ଆଉ ମୋର କିଛି ଦରକାର ନାହିଁ, ଏମିତି କହି ବସିଛି। ତାପରେ ପୁଣି କିଛି ସମୟ ପରେ ପୁଣି ଇଚ୍ଛା ହେଲା, ମୁଁ ଯାଇ ସେ ଟିକେଟଟାକୁ ଧରି ଠିଆ ହେଇଛି। ପୋଲିସ ବାରିକେଡ଼ ଅଛି, ମାନେ ରସି ବାନ୍ଧିଛନ୍ତି ଲୋକ, ପୋଲିସ ବାଡ଼ଉଛନ୍ତି ମଧ୍ୟ। ହଠାତ୍ କି ମାନେ କ'ଣ କେମିତି ହେଲା, ସେ ଟିକଟଟା ଉଡ଼ି ଯାଇକି ପଡ଼ିଲା, ମାନେ ଉଡ଼ିଗଲା ମୋ ହାତରୁ। ଉଡ଼ିଗଲା ଭିତରେ ମୁଁ ସେ ଟିକଟଟିକି କଲେକ୍ସନ୍ କରିବା ପାଇଁ ମୁଁ ରସିକି ଦେଖିନି, ମୁଁ ନଇଁକି ଟିକେଟଟା ଆଣିଲା ବେଳକୁ ମୁଁ ଦେଖିଲା ମୁଁ ଯାଇ ରସି ଭିତରେ, ମାନେ ମନ୍ଦିର ଭିତରକୁ ମୁଁ ପଳେଇ ଯାଇଛି, ପୋଲିସଙ୍କ ଭିତରକୁ। ତାପରେ ମୁଁ ଉଠିଲି, ପଛକୁ ଅନେଇଲି, ଭିତରକୁ ପଶିଗଲି। ଇଏ ମୋର ଗୋଟେ ଛୋଟିଆ ଅନୁଭୂତି
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯେ ସମସ୍ତେ ଭରସା ରଖନ୍ତୁ। ଆଉ ଏଠିକି ମୋର ଏତିକି ଅନୁଭୂତି, ଏଠିକି ଯିଏ ଯେମିତି ଆସେ, ଯେତେ ପ୍ରକାର ସ୍ଥିତି ଥିଲେ ବି ଠାକୁର ତାକୁ ନିଶ୍ଚିତ ଭାବରେ ଦର୍ଶନ ଦେଇକି ଛାଡ଼ନ୍ତି, ମାନେ ତାକୁ ଅଶାନ୍ତି କେବେ ଅସନ୍ତୁଷ୍ଟ କରନ୍ତି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୁଖ୍ୟତଃ ଆମ ଘରେ ସବୁବେଳେ ଅନ୍ ହେଇକି ଥାଏ। ଆମ ବାପା ମା ଦୁଇ ଜଣ ରିଟାୟାର୍ଡ଼ ପ୍ରଫେସର, ସବୁବେଳେ ଆମ ଘରେ ଅନ୍ ହେଇକି ଥାଏ 24 ଆୱାର। ଆଉ ସେଇ ତାଙ୍କ ଇଏରୁ ଆମେ ବି ଦେଖୁ। ଦେଖିଲେ ନର୍ମାଲି ଅନ୍ୟ ଯେତେବେଳେ ମାଇଣ୍ଡ ସବୁବେଳେ ବ୍ୟସ୍ତ ବିବ୍ରତ ଥାଏ, ସେ ଚ୍ୟାନେଲ୍ ଲଗେଇଦେଲେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ତାକୁ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ଶାନ୍ତି ଆସେ, ଶାନ୍ତି ଅନୁଭୂତ ହୁଏ ସକାଳେ ସନ୍ଧ୍ୟାବେଳେ ସବୁବେଳେ। ଆଉ ତା ଛଡ଼ା ଏତେ ଗୁଡ଼ାକ ଯେଉଁ ଠାକୁରଙ୍କର ରୀତିନୀତି, ଏ କିଛି ଆମେ ବହୁତ କଥା ଆମେ ଜାଣିପାରୁନଥିଲୁ। ସମୁଦ୍ର ବିଜେ ଠାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାତ୍ରା ଯାହା ସବୁ ଛୋଟ ମୋଟ ଆପଣଙ୍କ ଦ୍ୱାରା ଆମେ ଦେଖିପାରୁଛୁ ଆଉ ଠାକୁରଙ୍କ ଆଶୀର୍ବାଦ ପାଇପାରୁଛୁ ଟିଭି ମାଧ୍ୟମରେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା ଆସନ୍ତୁ, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ଆସନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ନାଁ କହିଲେ ସିଧା ଦେଖନ୍ତୁ।
ମୋ ନାଁ ଉର୍ମିଳା ମହାନ୍ତି।
କୋଉଟା ଘର? ମୁଁ ଧରିଛି, କୁହ।
ଉର୍ମିଳା ମହାନ୍ତି।
ମୁଁ ଧରିଛି, କୁହ, କୋଉଟା ଘର, କୋଉଠି?
ରାଉରକେଲାରୁ ଆସିଛି।
ହଁ, କ'ଣ ଅନୁଭୂତି ଅଛି କୁହ।
ଆମର ଅନୁଭୂତି ଗୋଟେ
ସିଧା ଚାହିଁ କୁହ। ହଁ।
ମୋର ପୁଅର ବାହାଘର ହେଉନଥିଲା।
ହଁ, କୁହ, ମୁଁ ଧରିଛି।
ସବୁବେଳେ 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 ମୁଁ ଜଗନ୍ନାଥଙ୍କୁ ଡାକି ଡାକି ପୁଅର ବାହାଘର ହେଲା।
ହଁ, ସିଧା ଚାହିଁ କୁହ। ହଁ,
ପୁଅର ବାହାଘର ହେଲା।
କିଏ ସେ? ହଁ, କୁହ କୁହ।
ପୁଅର ବାହାଘର ହେଲା। ତାପରେ ଠାକୁରଙ୍କ ଦୟାରୁ ପୁଅ ହେଲା। ପୁଅର ବାହାଘର ହେଲା ପରେ ପୁଅଟିଏ ହେଲା। ପୁଅଟିଏ 8 ମାସର ହେଲାଣି। ଆଉ ଗୋଟେ ଚିନ୍ତା ସବୁବେଳେ, ମୋ ସାନ ପୁଅଟାର ବାହାଘର ହେଇପାରୁନି।
ସେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି, ସେ ଜମା।
ମା, ଜଗନ୍ନାଥ ଯୋଉ ପତିତ ପାବନ, ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ସବୁବେଳେ।
ଦେଖୁଛ ଟି? ତମେ କହିଲ ଯୋଉ ନାକୁ ଆସି ନାକ ଚଣା ଲଗାଉଛନ୍ତି, କୋଉ ଦିନ ଖସିଲା ମନେ ଅଛି?
ସେଇଟା
କେତେ ଥର ଖସିଛି ମନେ ଅଛି? ସେଠି ଲୋକମାନଙ୍କର ମନୋକାମନା ପୂର୍ଣ୍ଣ ହେଇଛି, ଦେଖିଛ?
ନା, ମୁଁ ସେମିତି ଜାଣିନି।
ସେକୁ ମନେ ରଖ ମା, କାହାର କ'ଣ ହଉଛି। ଆଉ ଏ ବୟସରେ ତମେ ମୋଟେ ଚିନ୍ତା କରନି, ମହାପ୍ରଭୁ ସବୁ କରିବେ। ହେଲା, ତମେ ପରା ବୟସର ଆରପାରିରେ ପହଞ୍ଚିଲଣି, କେତେ ଘର ସଂସାରକୁ ଜାବୁଡ଼ିକି ରଖିବ? ଶୁଣ ମା, ମୋ କଥା ଟିକେ ଅବାଗ ଲାଗିବ, କିନ୍ତୁ ଆମର ବର୍ତ୍ତମାନ ଯେଉଁ ଅବସ୍ଥା, ଆମେ ମହାପ୍ରଭୁଙ୍କୁ ଧ୍ୟାନ ସଦାବେଳେ ରଖିବା। ଘର କଥା ସେ ପିଲାମାନେ ବୁଝୁଛନ୍ତି, କାରଣ ଆମେ ଯେତେବେଳେ ପିଲା ଥିଲେ ବାପା ମା କହୁଥିଲେ, ଇଏ ତମେ କିଛି ବୁଝିପାରିବନି, ତମେ କିଛି ବୁଝି, ପିଲାମାନଙ୍କୁ, ଆମେ ପିଲା ଥିଲେ ବାପା ମା କହୁଥିଲେ ତ ତୁଝେ ସମଝ ମେ ନେଇ ଆତା। ତାପରେ ଯେତେବେଳେ ବୟସ ହେଲା, ବାହାତୁଳା ହେଲୁ, ସେତେବେଳେ ସ୍ତ୍ରୀ କହିଲା ବା ସ୍ୱାମୀ କହିଲେ, ଆ ତୁମେ କିଛି ସମଝ ମେ ନେଇ ଆତା। ତାପରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଲେ, ପିଲାମାନେ କହିଲେ, ଆ ତୁମେ କୁଛ ସମଝ नहीं आता। ଆରେ କମବଖ୍ତ ସମଝ କବ ଆଏଗା? ଆମେ କେବେ ଇଏ ମାନେ ତାକୁ ବି ଆମେ କିଛି ବୁଝିପାରୁନେ। ତେଣୁ ମୋଟେ ଚିନ୍ତା କରନି।
ମୋ କହିବା କଥା।
ହଉ, ତମେ ଯାଅ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଦର୍ଶନ କରି ଯାଅ। ଜୟ ଜଗନ୍ନାଥ ଟିଭିରେ କହିଲେ କେହି ଶୁଣିବେନି। ତମେ ଜୀବନ କାଳର ଅନୁଭୂତି ଯାହା କରିଥିବ ତାଙ୍କ ବିଷୟରେ ଧ୍ୟାନ ରଖ, ସିଏ ସବୁ ଶୁଣିବେ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ଯାଅ। ହେଲା, ବହୁତ ଗୁଡ଼ିଏ ମା ମାନେ ଆସନ୍ତି, ବାପା ମାନେ ଆସନ୍ତି, ସେମାନେ କ'ଣ କରିବେ? ବୟସର ଉତ୍ତରଧାରରେ ପହଞ୍ଚିଲେ ମଧ୍ୟ ସଂସାର ପ୍ରତି ସେ କେତେ ଭଲ ପାଇବା ଆପଣମାନେ ଚିନ୍ତା କରନ୍ତୁ। ଆମେମାନେ ଯୁବପିଢ଼ିରେ ପହଞ୍ଚିଛେ, ଆମ ବାପା ମା ମାନେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି, କିନ୍ତୁ ଆମେ ଦିନେ ତାଙ୍କ ପାଇଁ ଚିନ୍ତା କରୁନେ। ଏଇ ତ ହେଉଛି ଦୁନିଆ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କୁ କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଏବଂ ପିଲାମାନେ, ଆରେ ମନ ଦେଇ ପାଠ ପଢ଼ୁଛ ରେ? କ'ଣ ମନ ଦେଇ ପାଠ ପଢ଼ୁଛ? ଦେଖି ନିଅ ନିଅ ନିଅ, ସବୁ ବାଣ୍ଟିକିରି ଦେଖିଲ ଅଛି ଟି, ଦେ ତାକୁ ଗୋଟେ, ଦେ ତାକୁ ଗୋଟେ, ଦେ। ଏ ଆଡ଼ା ଇଆଡ଼ିକା, ହଁ, ସବୁ ଏଇଠି ଏଇଠିଆ ଏଇଠିଆ, ହଁ, ହେଇଗଲା ସବୁ ତ। ହଁ, ନହେଲେ ନେ ନେ ନେ, ଦ ଦ ଦ ଦ ଦ ଦ ରେ ବାପା। ହଁ, ମନ ଦେଇ ପାଠ ପଢ଼ିବ। ସିଂହଦ୍ୱାରେ ଚକୋଲେଟ୍ ମିଳିଛି, ମନ ଦେଇ ପାଠ ଯିଏ ନ ପଢ଼ିବ ନା ମୋତେ କହିବନି ଆଉ। ହଁ, ସୁନା ପିଲା ଗୁଡ଼ା, ପିଲା ଗୁଡ଼ା ଆମର ସୁନା ପିଲା। ହଁ, ଆଉ ସାର୍ ଆସୁନାହାନ୍ତି ଆଡ଼ିକି, କ'ଣ ଆମଠୁ ଦୂରେଇ ଦୂରେଇ ଯାଉଛନ୍ତି? ହଁ, ଦେଖି। ତେବେ ଆମେ ଗୋଟିଏ କାମ କରିବା, ମନ ଦେଇ ପାଠ ପଢ଼ିବା ଆଉ ମହାପ୍ରଭୁଙ୍କ ନାମ ନେବା। ବୁଝିପାରୁଛନ୍ତି ତ? ନାମ ନେବା ଅତି ସହଜ। କେମିତି ନା ଆମ ପାଖକୁ ଆଉ ତ ଆମେ ତମେ ଏମାନେ ମୋବାଇଲ ଜାଣିବେନି କ'ଣ? ତମେ ମୋବାଇଲ ଧରୁଛ? ଏ ନଣ୍ଡା ମୁଣ୍ଡିଆ ଆସେ ଆଡ଼ିକିରେ ଟକଲୁ, ଆଡ଼ିକି ବୁଲୁ, ଟିକେ ଠଣା ମାରିବାକୁ ଭଲ ଲାଗୁଛି ନା? ସୁନା ପିଲାଟା। ଆଚ୍ଛା ହଉ, ହାଏ ହ୍ୟାଲୋ କେହି କହିବାନି, କ'ଣ କହିବା? ଜୟ ଜଗନ୍ନାଥ। ହେଲା, ଆମେ କହିବା ସମସ୍ତଙ୍କୁ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର, ଜୟ ଜଗନ୍ନାଥ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ।